ସେ ପାପରୁ ରକ୍ଷା କଲେ। ହାଲେଲୁୟା। Praise the Lord. ତେବେ ଆସନ୍ତୁ ମୋ ପ୍ରିୟମାନେ, ଆଉ ମୁଁ ଧନ୍ୟବାଦ ଦେବି ପ୍ରଭୁଙ୍କୁ ସୁନ୍ଦର ସୁଯୋଗ ପାଇଁ। ଆଉ ଆସନ୍ତୁ ଆଜିର ବାକ୍ୟ ଆଡ଼କୁ ଯିବା। ଆଉ ଆଜିର ଏଇ ଦିନକୁ ଗୁଡ ଫ୍ରାଇଡେ ବା ଶୁଭ ଶୁକ୍ରବାର ବୋଲି କୁହାଯାଏ। ହାଲେଲୁୟା। ଆଉ ଶୁଭ ଶୁକ୍ରବାର କଣ ପାଇଁ କୁହାଯାଏ? ଯେହେତୁ ଆଜି କ୍ରୁଶରେ ଗୋଟେ ବଡ ଏକ୍ସଚେଞ୍ଜ ହେଲା, କ୍ରୁଶ ଉପରେ ଏକ ମହାନ କାର୍ଯ୍ୟ ହେଲା। ହାଲେଲୁୟା। ପରମେଶ୍ୱର ମାନବ ଜାତିର କଲ୍ୟାଣ ନିମନ୍ତେ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ମନୁଷ୍ୟମାନଙ୍କୁ ପୁନର୍ବାର ତାଙ୍କର ସନ୍ତାନ ସନ୍ତତି କରିବା ପାଇଁ, ମନୁଷ୍ୟମାନେ ଯୋଉ ଅଧିକାରକୁ ଛାଡି ଦେଇଥିଲେ, ପରିତ୍ୟାଗ କରିଥିଲେ, ଯୋଉ ଅଧିକାର ତାଙ୍କ ଠାରୁ ଛଡା ଯାଇଥିଲା, ସେଇ ଅଧିକାରକୁ ପୁନର୍ବାର ସେମାନଙ୍କୁ ଦେବା ପାଇଁ ପରମେଶ୍ୱରଙ୍କର ମହାଯୋଜନା, ଯାହାକି ସୃଷ୍ଟିର ଆରମ୍ଭରୁ ଏ ପର୍ଯ୍ୟନ୍ତ ଚାଲି ଆସିଅଛି। ପରମେଶ୍ୱରଙ୍କ ଯୋଜନାରେ ଅନେକ ମହାନ ପ୍ରଭୁଙ୍କର ଦାସ ମାନଙ୍କୁ ସେ ମନୋନୀତ କଲେ। ସେ ହନୋକକୁ ମନୋନୀତ କଲେ, ସେ ଅବ୍ରାହମକୁ ମନୋନୀତ କଲେ, ଇସାକକୁ ମନୋନୀତ କଲେ, ଯାକୁବକୁ ମନୋନୀତ କଲେ, ସେ ମୋଶାଙ୍କୁ ମନୋନୀତ କଲେ। ଏଇ ପ୍ରକାର ଭାବରେ ମଲାକି ପର୍ଯ୍ୟନ୍ତ ସେ ଅନେକ ପ୍ରଭୁଙ୍କର ଦାସ ଦାସୀଙ୍କୁ ବ୍ୟବହାର କଲେ। ମୋ ପ୍ରିୟମାନେ, ଅନେକ ଷ୍ଟୋରି ଆମେ ଦେଖୁଛୁ, ଆଉ ଯାହା ପୁରାତନ ନିୟମରେ ଯୀଶୁଙ୍କର ବିଷୟରେ ଲେଖା ହେଇଛି, ତାହା ବର୍ତ୍ତମାନ ସଫଳ ହଉଅଛି। ହାଲେଲୁୟା। ଏବଂ ଆଜିର ଏଇ ଦିନରେ ଆଉ ଯେତେବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଚଢୁଅଛନ୍ତି, ଆଉ ମାନେ ବ୍ୟବସ୍ଥାର ସମସ୍ତ ଶାସ୍ତ୍ର, ସମସ୍ତ ଭାବବାଣୀ ଯେ ସଫଳ ହେବାର ଅଛି, ସେଥିପାଇଁ ସେ କ୍ରୁଶ ଉପରେ ଚଢିଲେ ଏବଂ କ୍ରୁଶ ଉପରେ ସେ କଣ କଲେ ମୋ ପ୍ରିୟମାନେ? କ୍ରୁଶ ଉପରେ ସେ ଏକ୍ସଚେଞ୍ଜ କଲେ, ସେ ପରମେଶ୍ୱରଙ୍କର କାର୍ଯ୍ୟ କଲେ। ହାଲେଲୁୟା। ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ମନୁଷ୍ୟମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ, ମନୁଷ୍ୟମାନଙ୍କର ପ୍ରତିଟି ବିଧି ବିଧାନରେ ଯାହା ଲେଖା ହେଇଥିଲା, ଯୋଉ ଚାର୍ଜସିଟ ବନା ହେଇଥିଲା, ତାକୁ କ୍ରୁଶରେ ଟଙ୍ଗାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ କ୍ରୁଶରେ ହତ ହେଲେ, ସେ ନିଜକୁ ସମର୍ପିତ କଲେ। ଜଗତ ଚିହ୍ନି ପାରିଲା ନାହିଁ, ଆଉ ଶୈତାନ ବି ଜାଣିପାରିଲା ନାହିଁ ଯେ କେତେ ଉତ୍ତମ ଭାବରେ ପ୍ରଭୁ ଆଜି ସମଗ୍ର ଜଗତର, ଓ ହାଲେଲୁୟା, ମାନବ ମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ। ସେଥିପାଇଁ ଆଜି ଗୁଡ ଫ୍ରାଇଡେ ବୋଲି କୁହାଯାଏ। Not a bad Friday, not a sad Friday. କୌଣସି ଦୁଃଖର ଶୁକ୍ରବାର ନୁହେଁ, କୌଣସି ନିରାଶର ଶୁକ୍ରବାର ନୁହେଁ, କୌଣସି ମାନେ ଶୋକ କରିବା ଶୁକ୍ରବାର ନୁହେଁ। କିନ୍ତୁ ମୋ ପ୍ରିୟମାନେ, ଗୁଡ ଫ୍ରାଇଡେ ବୋଲି କଣ ପାଇଁ କୁହାଗଲା? ଯେହେତୁ ମୋ ପ୍ରିୟମାନେ, ଆମ ମାନଙ୍କର ନିମନ୍ତେ ଏକ ମହାନ କାର୍ଯ୍ୟ ଆଜି ହେଇଛି। ହାଲେଲୁୟା। ତେବେ ଆସନ୍ତୁ ମୋ ପ୍ରିୟମାନେ,
Has put your call on hold. Please stay on the line. आप जिस व्यक्ति से बात कर रहे हैं उसने आपकी कॉल को होल्ड पर रखा है।
ଦୟାକରି ମ୍ୟୁଟ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଚାହୁଁଛି, ଆଜି କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାତ ଗୋଟି ଶେଷ ବାଣୀ। Praise the Lord. ଆଉ those last ବାଣୀ ବା ସେଇଂ ଯାହାକୁ ଆମେ କହୁଛୁ, ସେଭେନ ସେଇଂ, ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଟେ। Praise the Lord. Hallelujah. ଶେଷରେ ଯୋଉ କଥା କୁହାଯାଏ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା କୁହାଯାଏ। ହାଲେଲୁୟା। ତ ସେଥିପାଇଁ ମୋ ପ୍ରିୟମାନେ, ଆସନ୍ତୁ ଆଉ ଆଜିର ଏଇ ଶୁଭ ଶୁକ୍ରବାରରେ ଆଉ ଏଇ ପ୍ରଭାତ ସମୟରେ ଯେତେବେଳକୁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ସୁନ୍ଦର ଆରାଧନା ଆମମାନଙ୍କର ଅଶ୍ୱିନ ଭାଇ କଲେ, ଆଉ ସୁନ୍ଦର ଗୀତ ଆମମାନଙ୍କର ଭଉଣୀ ଗାଇଲେ, ଆଉ ବହୁତ ବଢିଆ କ୍ରୁଶର ସମ୍ପର୍କରେ ଗୀତ ସେ ଗାଇଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆସନ୍ତୁ ଆମେ ସିଧାସଳଖ ସାତ ଗୋଟି ବାଣୀ ଆମେ ଶୁଣିଯିବା, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କହିଲେ। ଆମମାନେ ମଧ୍ୟ ଆଜି ଜାଣିବା ଯେ ଯୀଶୁ ସେ କୋଉ କଥା କହିଲେ, ଆଉ ସେ କଥାର ମର୍ମ କଣ, ସେ କଥାର ତାତ୍ପର୍ଯ୍ୟ କଣ, ଅର୍ଥ କଣ, ଆଜି ଆମେ ବୁଝିଯିବା ମୋ ପ୍ରିୟମାନେ। ହାଲେଲୁୟା। ତେବେ ଆସନ୍ତୁ ମୋ ପ୍ରିୟମାନେ, ଆମେ ପ୍ରଥମ ବାଣୀ ଶୁଣିବା। ପ୍ରଥମ ବାଣୀ, ଆଉ ସାତ ଗୋଟି ବାଣୀ ଅଛି, ଆଉ ମୁଁ କ୍ୱିକଲି ଏ ବାଣୀ ସବୁ ଆପଣମାନଙ୍କୁ କହିବି। There are seven saying which Lord Jesus Christ have told on the cross, and I will tell you quickly those sayings. Hallelujah. ପ୍ରଥମ ବାଣୀ, praise the Lord. ପ୍ରଥମ ବାଣୀ, ଯୀଶୁ ପିତାଙ୍କୁ କହୁଅଛନ୍ତି, କିଛି ସେ ମାଗୁଅଛନ୍ତି। Praise the Lord, hallelujah. ତେବେ ଆସନ୍ତୁ ମୋ ପ୍ରିୟମାନେ, ଆମେ ପଢିଯିବା। ମୁଁ କାହାକୁ ଗୋଟେ ଅନୁରୋଧ କରିବି କି ପଢିବାରେ ମତେ ସାହାଯ୍ୟ କରିବେ। ଲୂକ ଲିଖିତ ସୁସମାଚାର 34, ଲୂକ ଲିଖିତ ସୁସମାଚାର 23 ତାର 34। ଏ ପଢିବାରେ ସାହାଯ୍ୟ କରିବେ।
ସେତେବେଳେ ଯୀଶୁ କହିଲେ, ପିତଃ,
ସେତେବେଳେ ଯୀଶୁ ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ଏମାନଙ୍କୁ କ୍ଷମା କର।
ଆଉ ସେମାନେ ତାହାଙ୍କ ବସ୍ତ୍ରସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ।
Father, forgive them, for they do not know what they're doing. Praise the Lord. ପ୍ରଭୁ, ଏମାନଙ୍କୁ ତୁମେ କ୍ଷମା କର, ଏମାନେ କଣ କରୁଅଛନ୍ତି ଏମାନେ ଜାଣି ନାହାନ୍ତି। ପ୍ରଥମ ବାଣୀ, କ୍ରୁଶ ଉପରେ ଯେତେବେଳକୁ ସେ ଶତ୍ରୁ ହସ୍ତରେ ସମର୍ପିତ ହେଲେ। Praise the Lord. ଗତକାଲି ଆମମାନେ ଫିଟ୍ ୱାସିଂ ସେରେମନି କଲୁ ଆମ ଚର୍ଚ୍ଚରେ। ବହୁତ ବର୍ଷା ହେଲା, ତଥାପି ଲୋକ ଆସିଲେ। ଆଉ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଆଦର୍ଶ ଦେଖେଇ ଅଛନ୍ତି, ସେଇ ଆଦର୍ଶକୁ ପାଳନ କରିବା ପାଇଁ ଆମମାନଙ୍କର ଫିଟ୍ ୱାସିଂ ସେରେମନି ଥିଲା। ଆଉ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତି ସେ କଣ କରୁଅଛନ୍ତି ମୋ ପ୍ରିୟମାନେ? ସେ ଆପଣା ଶିଷ୍ୟ ମାନଙ୍କର ସହିତ ଗୋଟେ ଭୋଜରେ ବସିଛନ୍ତି। ଏବଂ ମୋ ପ୍ରିୟମାନେ, ଆଉ ସେଇ ଜାଗାରେ ଲେଖା ହେଇଛି, ଯଦି ଯୋହନ 13 ତାର 1ରୁ 15 ଯାଏଁ ଆପଣ ମାନେ ଘରେ ପଢିବେ, ଆପଣ ଜାଣିପାରିବେ ଯେ ସେଇ ଜାଗାରେ ସେ ମାନେ କହୁଅଛନ୍ତି, ସେଠି ଲେଖା ହେଇଛି, ସେ ଆପଣା ବସ୍ତ୍ରକୁ କାଢିଦେଲେ। ସେ ଆପଣା ବସ୍ତ୍ରକୁ କାଢି, ସେ ଗାମୁଛା ବାନ୍ଧି, ସେ ପାତ୍ରରେ ଆଉ ଜଳ ଢାଳି ସେ ଶିଷ୍ୟ ମାନଙ୍କର ପାଦ ଧୋଇଦେଲେ। ମୋ ପ୍ରିୟମାନେ, ସେ ପରମେଶ୍ୱରଙ୍କର ପୁତ୍ର ଥିଲେ, ସେ ସ୍ୱୟଂ ପରମେଶ୍ୱର ଥିଲେ, ସେ ସ୍ୱୟଂ ଜଗତର ସୃଷ୍ଟିକର୍ତ୍ତା ଥିଲେ, କିନ୍ତୁ ସେ ଆପଣା ବସ୍ତ୍ରକୁ କାଢିଦେଲେ। ମୋ ପ୍ରିୟମାନେ, ଆମେ ଏମିତି କହିବା ନାହିଁ ଯେ ବସ୍ତ୍ର ସହିତ ସେ ଆପଣା ପାଦ ଧୋଇଦେଲେ, ସେ ମାନେ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ସେ ଆପଣା ବସ୍ତ୍ରକୁ କାଢିଦେଲେ। ବସ୍ତ୍ର କଣ? ଗୋଟେ ଗୌରବର ବିଷୟ। ବସ୍ତ୍ର କଣ? ଗୋଟେ ଅଥରିଟି ବିଷୟ, ଗୋଟେ ଅଧିକାର ବିଷୟ। ବସ୍ତ୍ର କଣ? ଗୋଟେ ଶକ୍ତିଶାଳୀ ବସ୍ତ୍ର। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ରରେ ଚମତ୍କାର ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ରରେ ଗୌରବ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଥିଲା। ଯେତେବେଳକୁ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ର ଝୁମ୍ପାକୁ ସ୍ପର୍ଶ କରୁଛନ୍ତି, ସେ ତତ୍କ୍ଷଣାତ୍ ସୁସ୍ଥ ହଉଛନ୍ତି। ମୋ ପ୍ରିୟମାନେ, ତାଙ୍କର ବସ୍ତ୍ର ସେ କାଢିଦେଲେ। ସେତେ ନିମ୍ନ ସେ ହେଇଗଲେ, ସେତେ ନମ୍ର ସେ ହେଇଗଲେ। ତାଙ୍କର ସେ ସେବା କରିବା ସମୟରେ ବାଇବଲରେ ଲେଖା ହେଇଛି ଯେ ସେ ସେବା କରିବା ପାଇଁ ଆସିଥିଲେ, ସେବା ପାଇବା ପାଇଁ ନୁହେଁ। ଆଉ ସେ କଣ କରୁଅଛନ୍ତି ମୋ ପ୍ରିୟମାନେ? ତାଙ୍କର ସେବା ଆଉ ବସ୍ତ୍ର କାଢିକିରି ସେ କରୁଅଛନ୍ତି। ମୋ ପ୍ରିୟମାନେ, ଏକ ପାୱାରଫୁଲ ବିଷୟକୁ ସେ କାଢି ଦଉଛନ୍ତି, ଗୋଟେ ଗୌରବର ବିଷୟକୁ ସେ କାଢି ଦଉଛନ୍ତି। ମୋର ସେବାରେ କୌଣସି ପ୍ରକାର ବିଷୟ ମତେ ବାଧା ନ ଦଉ ବୋଲି ସେ କହୁଛନ୍ତି। ମୋ ପ୍ରିୟମାନେ, କେତେବେଳକୁ ଆମେ ନମ୍ର ହେଇପାରିବା? ଯେତେବେଳକୁ ଆମମାନଙ୍କର ଆତ୍ମାରେ ଚାଲୁଥିବା ଗର୍ବକୁ, ଅଭିମାନକୁ, କ୍ରୋଧକୁ, ହିଂସାକୁ ଆମେ କାଢିଦେବା। ମୋ ପ୍ରିୟମାନେ, ସେ ଗୋଟେ କ୍ରୀତଦାସ ପରି ହେଇଗଲେ। ଯେତେବେଳକୁ ଇସ୍ରାଏଲର ଲୋକମାନେ ମିଶର ଦେଶରେ କ୍ରୀତଦାସ ଥିଲେ, ସେମାନେ କେମିତି କ୍ରୀତଦାସ ଥିଲେ? ସେମାନଙ୍କର ତଳ ଭାଗ ସେମାନେ ପିନ୍ଧୁଥିଲେ, ଆଉ ସବୁ ବସ୍ତ୍ର ସେମାନଙ୍କୁ କାଢିବାକୁ ପଡୁଥିଲା। ମୋ ପ୍ରିୟମାନେ, ଏକ କ୍ରୀତଦାସ ସଦୃଶ ନମ୍ର ହେଇ ଆଉ ସେ ସେବା କଲେ। ମୋ ପ୍ରିୟମାନେ, ହାଲେଲୁୟା। ବର୍ତ୍ତମାନ ହାଲେଲୁୟା, ମୁଁ କହିବା ପାଇଁ ଚାହୁଁଛି, ତାଙ୍କୁ ଧରାଗଲା, ସେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ତାଙ୍କୁ କୋରଡ଼ା ପ୍ରହାର କରାଗଲା, ତାଙ୍କୁ ବିଧା ମରାଗଲା, ତାଙ୍କ ଦାଢି ଝିକାଗଲା, ତାଙ୍କ ଉପରେ ଛେପ ପକାଗଲା। ମୋ ପ୍ରିୟମାନେ, ଜଗତର ସୃଷ୍ଟିକର୍ତ୍ତା ଓ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ମସିହଙ୍କର ଜୀବନରେ ଏ ପ୍ରକାର ଘଟିଲା। ମୋ ପ୍ରିୟମାନେ, ଶେଷରେ ଆଉ ସେ ଗଲଗତା ଆଡକୁ ଯାତ୍ରା କରୁଅଛନ୍ତି। ମୋ ପ୍ରିୟମାନେ, ଆଉ ଏତେ କଷ୍ଟ ସହିଲା ପରେ ଗଲଗତାକୁ ଯାତ୍ରା କରି ଯେତେବେଳକୁ କ୍ରୁଶ ଉପରେ ତାଙ୍କୁ ଚଢାଗଲା, ଆଉ ସେ ବଥା ସମୟରେ, ସେ ଏଗୋନି ସମୟରେ, ଯେତେବେଳକୁ ତାଙ୍କର ରକ୍ତ ଘନ ଟୋପା ପରି ଝରି ଯାଉଛି, ତାଙ୍କର ପ୍ରହାରିତ ସ୍ଥାନରୁ ରକ୍ତ ବାହାରୁଛି, ଆଉ ସ୍କଲର ମାନେ ଏମିତି ଲେଖୁ।
ଦେଖୁଛନ୍ତି ଯେ ଯୀଶୁଙ୍କର ଶରୀରରେ ଗୋଟିଏ ବୀଜ ମଧ୍ୟ ରଖିବା ପାଇଁ ସ୍ଥାନ ନଥିଲା। ସେ ପ୍ରକାର ଭାବରେ ତାଙ୍କୁ ମରା ଯାଇଥିଲା, ସେ ପ୍ରକାର ଭାବରେ ତାଙ୍କର ମାଂସ କଢା ଯାଇଥିଲା ମୋ ପ୍ରିୟମାନେ। ଆଉ ଏତେ ଭୟାନକ, ଏତେ ମାନେ ଖତରନାକ ମାଡ଼ ତାଙ୍କୁ ହେଇଥିଲା ମୋ ପ୍ରିୟମାନେ। ତଥାପି ସେ ଗଲଗଥା ଆଡକୁ ଯାତ୍ରା କଲେ, ସେ କ୍ରୁଶକୁ ଘେନିଲେ ଏବଂ ସେ ଗଲଗଥା ଆଡକୁ ଯେତେବେଳକୁ ଯାଉଅଛନ୍ତି ମୋ ପ୍ରିୟମାନେ, ସେ ଆମମାନଙ୍କର ପାପକୁ, ଆମମାନଙ୍କର ଅପରାଧକୁ, ଆମମାନଙ୍କର ପ୍ରତ୍ୟେକ ପ୍ରକାର ଯାତନାକୁ ସେ ଝିକି ଝିକି ଗଲଗଥାକୁ ଯାତ୍ରା କଲେ। ଆଉ ସେ ଯାତ୍ରା କରି କ୍ରୁଶ ଉପରେ ଚଢିଥିବା ସମୟରେ, ବଥା ସମୟରେ, ଯେତେବେଳକୁ ତାଙ୍କ ଶରୀର ବହୁତ ବଥଉଛି, ଯେତେବେଳକୁ ତାଙ୍କର ଶକ୍ତି ସରି ଯାଉଛି, ଯେତେବେଳକୁ ତାଙ୍କ ତାଳୁ ଶୁଖି ଯାଉଛି, ସେ ସମୟରେ ସେ କହୁଅଛନ୍ତି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ। ପରମେଶ୍ୱରଙ୍କର ଯୋଜନାକୁ ଲୋକମାନେ ବୁଝିପାରିଲେ ନାହିଁ। ଯୋଉ ଲୋକମାନେ ସୁସ୍ଥତା ପାଇଲେ, ଯୋଉ ଲୋକମାନେ ଆଉ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, ଯୋଉ ଲୋକମାନେ ତାଙ୍କର କୀର୍ତ୍ତିର ବିଷୟ ଜାଣିଲେ, ଯୋଉ ଲୋକମାନେ ଆନନ୍ଦରେ ତାଙ୍କ ବାକ୍ୟ ଶୁଣୁଥିଲେ, ସେଇ ଲୋକମାନେ ବୁଲି ପଡି ସେମାନେ କହିଲେ, ଏହାକୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ ବୋଲିକିରି କହିଲେ ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, ସେ କ୍ରୁଶ ଉପରେ ପ୍ରଥମ ବାଣୀ ସେ କହୁଅଛନ୍ତି। ସେ କହିପାରିଥାନ୍ତେ, ପିତା, ମତେ ଏଇ କ୍ଷଣି କ୍ରୁଶରୁ ଓହ୍ଲାଇ ଦିଅ ଆଉ ଏମାନଙ୍କୁ ପ୍ରୁଭ କରେଇ ଦିଅ ଯେ ମୁଁ ତୁମରି ପୁତ୍ର ଅଟେ, ଯେ ମୁଁ ମଧ୍ୟ ଈଶ୍ୱର ଅଟେ। ପ୍ରୁଭ କରେଇ ଦିଅ ପ୍ରଭୁ, ମତେ କ୍ରୁଶରୁ ଓହ୍ଲାଇ ଦିଅ, ମୁଁ ଏମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ନୋ, ସେ ସେମିତି କହିନାହାନ୍ତି। ସେ କହୁଅଛନ୍ତି, ପିତା, ଏମାନଙ୍କୁ କ୍ଷମା କର, forgive them, for they do not know what they do, for they do not know what they are doing. ସେମାନଙ୍କୁ କ୍ଷମା କର ପ୍ରଭୁ। କ୍ରୁଶ ଉପରେ ମଧ୍ୟ ଯୀଶୁ ପ୍ରାର୍ଥନା କରୁଅଛନ୍ତି। କ୍ରୁଶ ଉପରେ ମଧ୍ୟ ସେ ତାଙ୍କର ସେବା କରୁଅଛନ୍ତି। କ୍ରୁଶ ଉପରେ ମଧ୍ୟ ସେମାନଙ୍କର ବିଷୟରେ ଚିନ୍ତା କରୁଅଛନ୍ତି। ଯୋଉମାନେ ତାଙ୍କୁ ତିରସ୍କାର କଲେ, ତାଙ୍କ ବିଷୟରେ ସେ ଚିନ୍ତା କରୁଅଛନ୍ତି। ଯୋଉମାନେ ତାଙ୍କୁ ରିଜେକ୍ଟ କଲେ, ଯୋଉମାନେ ତାଙ୍କୁ ବ୍ଲେମ କଲେ, ଯୋଉମାନେ ତାଙ୍କୁ ଆଘାତ କଲେ, ସେମାନଙ୍କ ପାଇଁ ସେ ପ୍ରାର୍ଥନା କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ସେବାର 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା ସେ ଗୋଟେ ଭବିଷ୍ୟତ ବାଣୀ ଲେଖୁଅଛନ୍ତି। କଣ ବୋଲି ଲେଖୁଅଛନ୍ତି ଆମେ ଦେଖିବା। ଯିଶାଇୟ 53:12, ଯିଶାଇୟ 53:12, Isaiah 53 verse 12। ଏ ଜଣ ପଢିବେ 53।
ଏହେତୁ ଆମ୍ଭେ ମହତମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ, କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ତଥାପି ସେ ଅନେକଙ୍କର ପାପଭାର ବହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ।
Hallelujah. Thank you, sister. ଅଧାର୍ମିକ ମାନଙ୍କ ସହିତ ଗଣିତ ହେଲେ, ତଥାପି ସେ ଅନେକଙ୍କର ପାପ ଭାର ବୋହିଲେ ଓ ଅଧାର୍ମିକ ମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। Praise the Lord. Hallelujah. ମୋ ପ୍ରିୟମାନେ, ଏମିତିଆ କଷ୍ଟ ସମୟରେ ପ୍ରାର୍ଥନା କରିବା ବା ସେମାନଙ୍କୁ କ୍ଷମା କରିବା ମାନବ ମାନଙ୍କ ନିମନ୍ତେ ଏହା ବହୁତ କଷ୍ଟକର ଅଟେ। This is very difficult for the human when they are suffering on the cross. ଯେତେବେଳକୁ କ୍ରୁଶରେ ସେମାନେ ଆଉ ତାଡ଼ିତ ହଉଛନ୍ତି ଆଉ ବଥାରେ ଅଛନ୍ତି, ଏ ସମୟରେ କ୍ଷମା ଦେବା ବା ପ୍ରାର୍ଥନା କରିବା ଅସମ୍ଭବ ଅଟେ। ଯିଶାଇୟ ଓ ଭବିଷ୍ୟତ ବକ୍ତା ସେ କଣ ବୋଲିକିରି କହୁଅଛନ୍ତି? ଯୀଶୁଙ୍କର ନିମନ୍ତେ ସେ ଗୋଟେ ଭାବବାଣୀ କହୁଅଛନ୍ତି। ଆଉ ତାଙ୍କ ଭାବବାଣୀରେ ସେ କଣ ବୋଲି ଉଲ୍ଲେଖ କରୁଅଛନ୍ତି ଯେ ସେ ଅଧାର୍ମିକ ମାନଙ୍କ ସହିତ ଗଣିତ ହେବେ, ତଥାପି ସେ ଅନେକଙ୍କର ପାପକୁ ବହିବେ ଓ ଧାର୍ମିକ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। Tell me, who is such God who will die for you? ଏମିତିଆ କଣ ପରମେଶ୍ୱର ଅଛନ୍ତି କି ଯିଏ ଆମମାନଙ୍କର ନିମନ୍ତେ ମୃତ୍ୟୁ ଭୋଗ କରିବେ? ମୋ ପ୍ରିୟମାନେ, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମାଥିଉ 5 ତାର 43, 44, 45 ମାନେ ପଢିବା। ମାଥିଉ 5, Matthew 5 verse 43 to 45.
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ଯାହା ଶିଷ୍ୟମାନଙ୍କୁ ଶିଖେଇଲେ, ତୁମ ଶତ୍ରୁ ମାନଙ୍କୁ ତୁମେ ପ୍ରେମ କର। ସେ ଯାହା ଶତ୍ରୁ ମାନେ ଶିଷ୍ୟମାନଙ୍କୁ ଶିଖେଇଲେ, ସେ ତାହା ନିଜେ ଫଲୋ କରୁଅଛନ୍ତି। ସେ ନିଜେ କ୍ରୁଶ ଉପରେ କଷ୍ଟ ସମୟରେ ଆଉ ଯାହା କହିଲେ, ସେ ତାହା ନିଜେ ପ୍ରାକ୍ଟିସ କରୁଅଛନ୍ତି, ସେ ନିଜେ କହୁଅଛନ୍ତି ମୋ ପ୍ରିୟମାନେ। ହାଲେଲୁୟା। ତ ସେଥିପାଇଁ ମୋ ପ୍ରିୟମାନେ, ହାଲେଲୁୟା, ସେ ଖାଲି କହିବା ପରମେଶ୍ୱର ନୁହନ୍ତି। ସେ ଏମିତି କର, ସେମିତି କର ବୋଲି କହିବା ପରମେଶ୍ୱର ନୁହନ୍ତି ମୋ ପ୍ରିୟମାନେ। ସେ ନିଜେ ମଧ୍ୟ କ୍ଷମା ଦେଲେ, ସେ ନିଜେ ମଧ୍ୟ ଶତ୍ରୁମାନଙ୍କୁ ପ୍ରେମ କଲେ। କାରଣ ମୋ ପ୍ରିୟମାନେ, ଲୋକମାନେ ଈଶ୍ୱରଙ୍କର କାର୍ଯ୍ୟକୁ ବୁଝିପାରିଲେ ନାହିଁ। ଲୋକମାନେ ଯୀଶୁ ଯୋଉ ବିଷୟ କଲେ, ସେ ବିଷୟକୁ ସେମାନେ ଜାଣିପାରିଲେ ନାହିଁ, ସେମାନେ ଆଇଡେଣ୍ଟିଫାଇ କରିପାରିଲେ ନାହିଁ। କିନ୍ତୁ ତଥାପି ପ୍ରଭୁ ସେମାନଙ୍କୁ କ୍ଷମା ଦେଲେ। ସେ ନିଜେ କ୍ରୁଶ ଉପରେ କ୍ଷମା ଦେଲେ। ବାଇବଲରେ ଲେଖା ହେଇଛି, ଆଉ କ୍ଷମା ଦିଅ, ତହିଁରେ ତୁମକୁ କ୍ଷମା ଦିଆଯିବ। ଆଉ ଆମମାନଙ୍କର ଆଦର୍ଶ ପ୍ରାର୍ଥନା ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ପ୍ରାର୍ଥନାରେ ଆଉ ସେଇଠି ମଧ୍ୟ କ୍ଷମା ବିଷୟ ଉଲ୍ଲେଖ କରାହେଇଛି। ଶତ୍ରୁମାନଙ୍କୁ କ୍ଷମା କର, କ୍ଷମା କର, ସେମାନଙ୍କର ନିମନ୍ତେ ପ୍ରାର୍ଥନା କର। ହୁଏତ ମୋ ପ୍ରିୟମାନେ, ଆଜି ମନୁଷ୍ୟ ଭାବରେ ଅନେକ ଶତ୍ରୁ ଆମମାନଙ୍କର ଜୀବନରେ ଅଛନ୍ତି। ଆମେ ଅନେକ ବିରୁଦ୍ଧାଚରଣ କରୁଛୁ। ଆମେ ଅନେକଙ୍କୁ ସେ ମୋର ଶତ୍ରୁ ବୋଲି କହୁଛୁ, ତାକୁ ମତେ ବିଲକୁଲ ପସନ୍ଦ ନାହିଁ ବୋଲିକରି କହୁଛୁ, ତା ସହିତ କଥାବାର୍ତ୍ତା ହେବା ପାଇଁ ମତେ ପସନ୍ଦ ନାହିଁ ବୋଲିକରି କହୁଛୁ, ତା ସହିତ ଆମର କୌଣସି ପ୍ରକାର ସମ୍ପର୍କ ଆମେ ରଖୁନୁ। କିନ୍ତୁ ତଥାପି ମୋ ପ୍ରିୟମାନେ, ଯେତେ ସାଦୁସୀ ଫାରୁସୀ ମାନେ ତାଙ୍କ ବିରୁଦ୍ଧାଚରଣ କଲେ, ତାଙ୍କ ନିଜ ଭାଇମାନେ ତାଙ୍କୁ ପଚାରିଲେ ନାହିଁ, ଆଉ ତାଙ୍କର ନିଜସ୍ୱ ପ୍ରଜା ତାଙ୍କୁ ଜାଣିଲେ ନାହିଁ। ମୋ ପ୍ରିୟମାନେ, ଆମମାନେ ଯେତେବେଳକୁ ଯିଶାଇୟ ଆମେ ପଢୁଛୁ, ଯିଶାଇୟ 1ରେ ଲେଖା, 53:1ରେ ଲେଖା ହେଇଛି, ଆମ ମାନଙ୍କର ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହେଇଛି? ହାଲେଲୁୟା। କାରଣ ସେ ତାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢିଲେ। ତାଙ୍କର ରୂପ କି ଶୋଭା ନାହିଁ। ପୁଣି ତାହାଙ୍କୁ ଦେଖିଲେ ଯେ ଆମେ ମାନେ ଶ୍ରଦ୍ଧା କରିବା, ତାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ଲୋକମାନେ ସେମାନେ ବୁଝିଲେ ନାହିଁ। People, they don't understand the plan of God. People, they don't understand the purpose of God. People, they don't understand the Son of God. Hallelujah. ସେମାନେ କ୍ରୁଶ ଉପରେ ଚଢାଅ ବୋଲି କହିଲେ, କିନ୍ତୁ ତଥାପି ଯୀଶୁ ସେମାନଙ୍କୁ କ୍ଷମା କର ବୋଲି କହିଲେ। ହାଲେଲୁୟା। ତେବେ ଆସନ୍ତୁ ମୋ ପ୍ରିୟମାନେ, ଆମେ ଦ୍ୱିତୀୟ ବାଣୀ ଆଡକୁ ଯିବା। ଆଉ ଦ୍ୱିତୀୟ ବାଣୀ ହଉଛି, ଯୀଶୁ ସେ ଦିଟି ଚୋରର କଥା ଶୁଣୁଛନ୍ତି ଆଉ ଗୋଟିଏ ଚୋରକୁ ଗୋଟେ ବିଷୟ କହୁଅଛନ୍ତି। ଆମେ ଯାହା ପାଇପାରିବା, ଲୂକ ଲିଖିତ ସୁସମାଚାର ତାର 41, 42 ଆଉ 43 ମାନେ ପଢିବ। ଲୂକ ଲିଖିତ ସୁସମାଚାର 41, 42, 43।
23 ନମ୍ବର। ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ମୁଁ ତୁମମାନଙ୍କୁ ସତ୍ୟ କହୁଛି। କ୍ରୁଶ ଉପରେ ଦ୍ୱିତୀୟ ବାଣୀରେ ସେ ଗୋଟିଏ ଚୋରକୁ କହୁଅଛନ୍ତି, ଗୋଟେ କ୍ରିମିନାଲକୁ କହୁଅଛନ୍ତି। କଣ ବୋଲି କହୁଅଛନ୍ତି ଯେ ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ମୋ ପ୍ରିୟମାନେ, ଯଦି ମୁଁ କହିବି, ହାଲେଲୁୟା, ଯଦି ମୁଁ କହିବି, ତାହେଲେ ସେ ଚୋର ମାନଙ୍କର ସହିତ ଗଣାଯିବେ। ଆଉ ସେ ଦିଟି ଚୋର ତାଙ୍କ ପାଇଁ ମଧ୍ୟ ଭାବବାଣୀରେ କୁହାଯାଇଛି, ଅନେକ ବର୍ଷ ପୂର୍ବେ ଆଉ ଏ ବିଷୟ ଉଲ୍ଲେଖ କରାହେଇଛି। କିନ୍ତୁ ମୋ ପ୍ରିୟମାନେ, ସେ ଚୋର ମାନଙ୍କ ଜାଗାରେ ଆମମାନେ ନିଜକୁ ଟିକେ ରଖିକିରି ଆମମାନେ ଭାବି ଦେଖିବା। ମୋ ପ୍ରିୟମାନେ, ସେମାନଙ୍କୁ ମଧ୍ୟ କଷ୍ଟ ଦିଆଯାଇଥିଲା। ସେମାନଙ୍କୁ ଏତେ ପ୍ରହାର କରାଯାଇ ନଥିଲା, ଅଳ୍ପ ପ୍ରହାର କରି କ୍ରୁଶରେ ଟଙ୍ଗାଇ ଦିଆଯାଇଥିଲା, କିନ୍ତୁ ଯୀଶୁଙ୍କୁ ଅନେକ ପ୍ରହାର କରାଯାଇଥିଲା। ମୋ ପ୍ରିୟମାନେ, ସେମାନେ ଯେତେବେଳକୁ କ୍ରୁଶରେ ଅଛନ୍ତି, ସେ ଦିଟା ଚୋର ମଧ୍ୟରୁ ଗୋଟେ ଚୋର କଣ ବୋଲିକିରି କହୁଛି? ଯଦି ଆମେ ଟିକେ ପୂର୍ବରୁ ପଢିବା, ଯଦି ଆମେ ପଢିବା ଲୂକ 23 ତାର 39 ଆଉ 40 ଆମେ ପଢିବା। ଲୂକ 23 ତାର 39 ଆଉ 40 ଆମେ ପଢିବା।
ଆଉ କ୍ରୁଶରେ ଚଢା ଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କଣ ଖ୍ରୀଷ୍ଟ ନାହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ସେ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ?
Praise the Lord. Hallelujah. ମୋ ପ୍ରିୟମାନେ, ଆଉ ଏଇ ସ୍ଥାନରେ କଣ ବୋଲି ଲେଖା ହେଇଛି? ଏ ଲେଖା ହେଇଛି ପୁଣି ତାଙ୍କର, Okay. Glory to God. Thank you. ଆଉ ଗୋଟେ ଚୋର ସେ କଣ କରୁଛି? ଆଉ ସେ ନିନ୍ଦା କରି କହୁଛି ଯେ ତୁ ଯଦି ଖ୍ରୀଷ୍ଟ, ତାହେଲେ ନିଜକୁ ଆଉ ଆମକୁ ରକ୍ଷା କର। ହାଲେଲୁୟା। ମୋ ପ୍ରିୟମାନେ, ସେ ନିନ୍ଦା କଥା କହୁଛି, ସେ ଜାଣିପାରୁନାହିଁ ସେ କାହାକୁ କହୁଛି। କିନ୍ତୁ ସେଇ ଚୋରମାନଙ୍କ ମଧ୍ୟରେ ମରୁଥିବା ସମୟରେ ଜଣେ ଉଦ୍ଧାର ପାଇଲେ। ସରି ଯାଉଥିବା ସମୟରେ, ଜୀବନର ଶେଷ ସମୟରେ ଜଣେ ଉଦ୍ଧାର ପାଇଲେ। ସେ ଅନ୍ୟ ଚୋରଟି କହୁଛନ୍ତି, ତୁ ଆଉ ମୁଁ ସିନା କରିଥିବା ପାପ ହେତୁରୁ ଆମମାନେ ଶାସ୍ତି ପାଉଛୁ, କିନ୍ତୁ ଏଇ ଧାର୍ମିକ ବ୍ୟକ୍ତିଙ୍କର କଣ ଦୋଷ ଥିଲା ଯେ ସେ କ୍ରୁଶାର୍ପିତ ହେଉଅଛନ୍ତି? ତତେ ଏତିକି ମଧ୍ୟ ଜଣା ପଡୁନାହିଁ? ମୋ ପ୍ରିୟମାନେ, ଆଜି ଚୋରର ଜାଗାରେ ଆମମାନେ ଯଦି ନିଜକୁ ରଖିବା, ତେବେ ଆମମାନେ ଜାଣିପାରିବା ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ହତ ହେଲେ। ଆଉ ସେ ଜାଣିଲେ, ଉପରେ ଲେଖା ହେଇଛି, କ୍ରୁଶ ଉପରେ କଣ ବୋଲିକିରି ଲେଖା ହେଇଛି ଯେ ଯିହୁଦୀ ମାନଙ୍କର ରାଜା। Praise the Lord. Hallelujah. ପିଲାତ ମଧ୍ୟ ବିଶ୍ୱାସ କଲେ। ଏଣୁ ସେ ଏଇ ପ୍ରକାର ଭାବରେ ଲେଖିଲେ। ଅନେକ କହିଲେ, ଏମିତି ବୋଲି କହିଲେ ଯେ ଏମିତି ଲେଖନ୍ତୁ ନାହିଁ ଯେ ସେ ଯିହୁଦୀ ମାନଙ୍କର ରାଜା ବୋଲି, ମାତ୍ର ଏମିତି ଲେଖନ୍ତୁ ଯେ ସେ ନିଜକୁ ଯିହୁଦୀ ମାନଙ୍କର ରାଜା ବୋଲି କହୁଅଛି, ସେମିତି ଲେଖନ୍ତୁ। କିନ୍ତୁ ପିଲାତ କହିଲେ, ନା, ମୁଁ ଯାହା ଲେଖିଅଛି ତାହା ଲେଖିଅଛି, ଆଉ ତାହା ଅନ୍ୟଥା ହେଇପାରିବ ନାହିଁ। ମୋ ପ୍ରିୟମାନେ, ଯିହୁଦୀ ମାନଙ୍କର ରାଜା, ଯୋଉ ରାଜାକୁ ସାଦୁସୀ ଫାରୁସୀ ମାନେ, ଧର୍ମ ଗୁରୁ ମାନେ ଭାବୁଥିଲେ ଯେ ରାଜା ଗୋଟେ ରାଜପ୍ରସାଦରେ ଜନ୍ମ ହେବେ, ଯେ ଯୋଉ ମସିହା ଆସୁଅଛନ୍ତି ସେ ଆମମାନଙ୍କୁ ରୋମୀୟ ସାମ୍ରାଜ୍ୟ ଠାରୁ ଆମମାନଙ୍କୁ ରକ୍ଷା କରିବେ, ତାଙ୍କର ଦବଦବା ଠାରୁ ଆମକୁ ରକ୍ଷା କରିବେ। ସେ ରାଜା ଗୋଟେ ମସିହ ଯେ କି ରାଜମହଲରେ ଜନ୍ମ ଗ୍ରହଣ କରିବେ। କିନ୍ତୁ ମୋ ପ୍ରିୟମାନେ, ସେମିତି ନଥିଲା। ସ୍ୱର୍ଗର ରାଜା ଏକ ଗୁହାଳ ଗୃହରେ ଜନ୍ମ ଗ୍ରହଣ କଲେ, ଏକ ନର୍ମାଲ ଘରେ ସେ ଜନ୍ମ ଗ୍ରହଣ କଲେ। ଲୋକମାନେ ଚିହ୍ନି ପାରିଲେ ନାହିଁ, ହେରୋଦ ରାଜା ଜାଣି ପାରିଲେ ନାହିଁ, ସାଦୁସୀ ଫାରୁସୀ ଶାସ୍ତ୍ରୀ ମାନେ ବୁଝି ପାରିଲେ ନାହିଁ। ମୋ ପ୍ରିୟମାନେ, ସେ ଯିହୁଦୀ ମାନଙ୍କର ରାଜା, ଇସ୍ରାଏଲର ରାଜା, ଯାକୁବର ସିଂହ, ଯାକୁବ ବଂଶର ସିଂହ, ଆମ ମାନଙ୍କର ରାଜା, ପରିତ୍ରାଣ କର୍ତ୍ତା, ତାଙ୍କୁ ଲୋକ ଜାଣିପାରିଲେ ନାହିଁ। ଆଉ ସେ ପ୍ରଥମ ଚୋର ମଧ୍ୟ କଷ୍ଟ ପାଉଥିବା ସମୟରେ ସେ ନିନ୍ଦା ଦେଲା, କିନ୍ତୁ ଆଉ ଗୋଟେ ଚୋର, ଓ ହାଲେଲୁୟା, ଶେଷ ସମୟରେ ସେ ପରିତ୍ରାଣ ପାଇଲା। ଆଉ ନିଜ ହୃଦୟକୁ କୋମଳ କରି ସେ ଯୀଶୁଙ୍କୁ କହୁଅଛନ୍ତି ଯେ ହେ ପ୍ରଭୁ, ତୁମେ ଆଜି ମତେ ତୁମରି ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କର, ମତେ ସ୍ମରଣ କର ବୋଲିକିରି ସେ କହୁଅଛି। ଆଉ ତାର ସେଇ କଥାରେ ପ୍ରଭୁ ପ୍ରସନ୍ନ ହଉଛନ୍ତି ଆଉ କହୁଅଛନ୍ତି, ସତ୍ୟ ମୁଁ ତୁମକୁ କହୁଅଛି। କ୍ରୁଶ ଉପରେ ମଧ୍ୟ ସେ ସତ୍ୟ କହୁଅଛନ୍ତି, ତୁମେ ଆଜି ଯେମିତି ହେଲେ ପାରଦୀଶରେ ମୋ ସହିତ ଉପସ୍ଥିତ ହେବ। In the presence of God, ପ୍ରଭୁଙ୍କର ଉପସ୍ଥିତିରେ ତୁମେ ଉପସ୍ଥିତ ହେବ। ହାଲେଲୁୟା। ମୋ ପ୍ରିୟମାନେ, Thank you, Jesus. Hallelujah. ଯୀଶୁ ତାଙ୍କୁ ସତ୍ୟ କହୁଅଛନ୍ତି। ମୋ ପ୍ରିୟମାନେ, କ୍ରୁଶ ଉପରେ ଯେତେବେଳକୁ ଆମେ ଦେଖୁଛୁ, ଦି ପ୍ରକାର ବ୍ୟକ୍ତି ବିଷୟରେ ଦେଖୁଛୁ। ଆଜି ମଧ୍ୟ ଦି ପ୍ରକାର ବ୍ୟକ୍ତି ବିଷୟରେ ଆମେ ଦେଖିବା। ମୋ ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ ଅନେକ ପ୍ରକାର ବ୍ୟକ୍ତି ଅଛନ୍ତି। ଗୋଟେ ଭାଗର ବ୍ୟକ୍ତି ସେମାନେ ବିଶ୍ୱାସ କରନ୍ତି ନାହିଁ, ନାମଧାରୀ ଖ୍ରୀଷ୍ଟିଆନ। ଆଉ ଗୋଟେ ପାଖର ବ୍ୟକ୍ତି ସେମାନେ ବିଶ୍ୱାସ କରନ୍ତି, ଆଉ ସେମାନେ ହୃଦୟରୁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ତାଙ୍କୁ ଭୟ କରନ୍ତି, ତାଙ୍କୁ ପ୍ରଭୁ ବୋଲି ମାନନ୍ତି। ଆଉ ଆଜି ଯଦି ଆମମାନଙ୍କ ଭିତରେ ଗର୍ବ ଅଭିମାନ କାମ କରୁଛି, ଯଦି ଆଜି ମଧ୍ୟ ଆମମାନଙ୍କର ପୁରାତନ ସ୍ୱଭାବ ଆମମାନଙ୍କ ଭିତରେ କାମ କରୁଛି, ତାହେଲେ ଆମେ କେବେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିପାରିବା ନାହିଁ ମୋ ପ୍ରିୟମାନେ। ହାଲେଲୁୟା। ତେବେ ମୋ ପ୍ରିୟମାନେ, ସେ ଦ୍ୱିତୀୟ ଚୋର ପରି ଆମମାନେ ଯୀଶୁଙ୍କୁ ଶ୍ରଦ୍ଧା କରିବା ଆଉ କହିବା ଯେ ପ୍ରଭୁ, ତମେ ପାରଦୀଶରେ ମତେ ସ୍ମରଣ କର। ହାଲେଲୁୟା। ଆଉ ସେ ଶେଷ ସମୟରେ କଣ ହେଲେ ମୋ ପ୍ରିୟମାନେ? ପରିତ୍ରାଣ ପାଇଲେ। ଆଉ ଯୀଶୁ ତାଙ୍କୁ କହିଲେ, ସତ୍ୟ କହୁଅଛି, ତୁମେ ଆଜି ମୋ ସହିତ ପାରଦୀଶରେ ରହିବ। ହାଲେଲୁୟା। ମୋ ପ୍ରିୟମାନେ, ଜଣେ ବ୍ୟାଡ କଥା କହୁଛି ଆଉ ଜଣେ ଭଲ କଥା କହୁଛି। ତେଣୁ ଆସୁ ମୋ ପ୍ରିୟମାନେ, ଆଜି ଆମେ ଯାହା ବି ଅଛୁ, ଆମେ ପ୍ରଭୁଙ୍କର ଦୟା ସକାଶେ ଅଛୁ। ଆମମାନେ କମ୍ପ୍ଲେନ କରିବା ନାହିଁ ଯେ ମୋର ଏଇଟା ନାହିଁ, ମୋର ସେଇଟା ନାହିଁ। ଆମମାନେ କମ୍ପ୍ଲେନ କରିବା ନାହିଁ, ବଚସା କରିବା ନାହିଁ, ପ୍ରଭୁଙ୍କ ବିରୁଦ୍ଧାଚରଣ କରିବା ନାହିଁ, ଯେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ, ମୁଁ ଧନ୍ୟବାଦ ଦଉଛି, ଆଜି ମୋର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଏଇ ପ୍ରଭାତରେ ମୁଁ ସୁସ୍ଥ ସବଳ ହେଇକରି ଉଠିଛି, ଏହା କେବଳ ତୁମର ଦୟା ଅଟେ ପ୍ରଭୁ। Praise the Lord. Hallelujah. ଆସୁ ମୋ ପ୍ରିୟମାନେ, ଦ୍ୱିତୀୟ ବାଣୀଟା ଆମେ ଶୁଣି ସାରିଛୁ। ବର୍ତ୍ତମାନ ତୃତୀୟ ବାଣୀ, ଯାହାକି କ୍ରୁଶ ଉପରେ ପ୍ରଭୁ ଯୀଶୁ କହିଲେ, ସେ ତୃତୀୟ ବାଣୀ ଆମେ କ୍ୱିକଲି ଶୁଣିଯିବା। ଯୀଶୁ ସେ ଆପଣା ମାତାକୁ ଆଉ ତାଙ୍କର ଗୋଟିଏ ଶିଷ୍ୟକୁ ସେ କଥା କହୁଅଛନ୍ତି। କଣ ବୋଲିକରି କହୁଅଛନ୍ତି? ଯଦି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର 19 ତାର 25, 26, 27। ଯୋହନ ଲିଖିତ ସୁସମାଚାର 19 verse 25 to 27, କେହି ଜଣ ପଢିବେ?
କିନ୍ତୁ ଯୀଶୁ କ୍ରୁଶର ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଉଣୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟମାନଙ୍କୁ ପ୍ରେମ କରୁଥିଲେ ତାହାଙ୍କ ପାଖକୁ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର! ତତ୍ପରେ ସେ ଶିଷ୍ୟମାନଙ୍କୁ କହିଲେ, ଦେଖ ତୁମର ମାତା! ଆଉ ସେ ସେହି ଦଣ୍ଡରୁ ସେହି ଶିଷ୍ୟ ତାହାଙ୍କୁ ଆପଣା ଗୃହକୁ ଘେନିଗଲେ।
ଯେଉଁମାନେ ପିତାମାତାଙ୍କର ସମାଦର କରନ୍ତି, ସେମାନେ ପୃଥିବୀରେ ଦୀର୍ଘାୟୁ ହୁଅନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ପ୍ରିୟମାନେ, ବାଇବଲରେ ପିତାମାତାଙ୍କର ଯତ୍ନ ନେବା ବିଷୟରେ ଅନେକ ଥର ଉଲ୍ଲେଖ କରାହେଇଛି। ହାଲେଲୁୟା। ମୋ ପ୍ରିୟମାନେ, ଆଉ ପିତାମାତାଙ୍କୁ ଆଉ ଯତ୍ନ ନେବା ଏହା ପୁଅ ଝିଅ ମାନଙ୍କର ଗୋଟେ କର୍ତ୍ତବ୍ୟ ଅଟେ, ଉତ୍ତର ଦାୟିତ୍ୱ ଅଟେ। This is a responsibility of all children to take care of their earthly parents. ଆଉ ପୃଥିବୀର ମା ବାପାଙ୍କର ଯତ୍ନ ନେବା, ସେବା କରିବା ଆଉ ତାଙ୍କର କର୍ତ୍ତବ୍ୟ ଅଟେ। ମୋ ପ୍ରିୟମାନେ, ଯୋଉ ମା, ଯୋଉ ମରିୟମ ତାଙ୍କୁ 9 ମାସ ପେଟରେ ଧରିଲେ, ଓ ହାଲେଲୁୟା, ଆଉ ତାଙ୍କର ଯତ୍ନ ତତ୍ତ୍ୱ ନେଲେ ଆଉ ସେବା କାର୍ଯ୍ୟରେ ସେ ଯେତେବେଳକୁ ତାଙ୍କୁ 30 ବର୍ଷ ଚାଲୁଥିଲା, ସେଇ ସମୟରେ ସେ ସେବା କାର୍ଯ୍ୟରେ ଆସିଲେ। କିନ୍ତୁ ଏଥି ପୂର୍ବରୁ ସେ ମରିୟମଙ୍କ ପାଖରେ ଥିଲେ ଆଉ ମରିୟମ ତାଙ୍କର ସେବା କରୁଥିଲେ। ମରିୟମ ତାଙ୍କର ମା ଥିଲେ। ସେ ମରିୟମକୁ ବହୁତ ପ୍ରେମ କରୁଥିଲେ, ସେ ମରିୟମକୁ ବହୁତ ଆଦର କରୁଥିଲେ। ଆଉ ମରିୟମ ଯୀଶୁଙ୍କର ବିଷୟ ଜାଣିଥିଲେ, କାରଣ ଗାବ୍ରିଏଲ ଦୂତଙ୍କର ଦ୍ଵାରା ମରିୟମକୁ ଆଉ ଏଇ ସମସ୍ତ କଥା କୁହାଯାଇଥିଲା, ଗୋ ନାରୀ, ତୁମେ ନାରୀ ମାନଙ୍କ ମଧ୍ୟରେ ଧନ୍ୟ। ଓ ହାଲେଲୁୟା। ଗାବ୍ରିଏଲ ଦୂତ ଯେତେବେଳକୁ ଏଇ କଥା କହିଲେ, ଦେଖ, ତୁମେ ଈଶ୍ୱରଙ୍କର ପୁତ୍ରକୁ ଜନ୍ମ ଦେବ, ଆଉ ଏଇ କଥା ଶୁଣିବା ମାତ୍ରେ ସେ ଆପଣା ମନରେ ଆନ୍ଦୋଳନ କଲେ। ଆଉ ଆନ୍ଦୋଳନ କରୁ କରୁ କହିଲେ, ଏହା କିପରି ସମ୍ଭବ? ମୁଁ ତ କୌଣସି ମନୁଷ୍ୟକୁ ଜାଣି ନାହିଁ। ମୋ ପ୍ରିୟମାନେ, ଆଉ ଗାବ୍ରିଏଲ ଦୂତ କଣ ବୋଲି କହୁଅଛନ୍ତି ଯେ ପରାତ୍ପର ଈଶ୍ୱରଙ୍କର ଆତ୍ମା ତୁମ ଉପରେ ଅଧିଷ୍ଠାନ କରିବ ଆଉ ତୁମେ ଆତ୍ମାଙ୍କର କର୍ତ୍ତୃତ୍ୱରେ ଆଉ ତୁମେ ପ୍ରସବ କରିବ। ହାଲେଲୁୟା। ମୋ ପ୍ରିୟମାନେ, ଯେତେବେଳକୁ ମରିୟମକୁ ଏ କଥା କୁହାଗଲା, this was the challenging word for Mary. Hallelujah. Maryam ପାଇଁ ଏହା ଗୋଟେ ଚ୍ୟାଲେଞ୍ଜିଂ ୱାର୍ଡ ଥିଲା। ଗୋଟେ କୁମାରୀ ଝିଅ, ଯିଏ ମନୁଷ୍ୟ, ସେ ଯିଏ ପୁରୁଷକୁ ଜାଣି ନାହିଁ, ଯେ ପୁରୁଷକୁ ଜାଣି ନାହିଁ କି ଚିହ୍ନି ନାହିଁ, ସେଇ ପ୍ରକାର ଏକ ଶୁଚି ଝିଅ, ଆଉ ସେ କେଡେ ମହାନ ଥିବେ ଯେ ତାଙ୍କ ପାଖକୁ ସ୍ୱର୍ଗର ଦୂତ ଆସୁଅଛନ୍ତି। ଆଉ ସ୍ୱର୍ଗର ଦୂତ ଆସିକିରି ସେ କହୁଅଛନ୍ତି, "ଗୋ ନାରୀ, ତୁମେ ଧନ୍ୟ।" ଆଉ ତଥାପି ମରିୟମ ଏଇ ସମସ୍ତ କଥା ଶୁଣିଲେ ଏବଂ ସେ କହିଲେ, "ଦେଖନ୍ତୁ, ମୁଁ ଈଶ୍ୱରଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ମୋ ପ୍ରିୟମାନେ, ମୁଁ ଆଜି କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ନିମନ୍ତେ ଆମେ ନିନ୍ଦିତ ହେବା ପାଇଁ ମଧ୍ୟ ପ୍ରସ୍ତୁତ ରହିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତେ ଆମେ କ୍ଲେଶ ଭୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବାର ଅଛି। ଆଉ ସେଇଦିନ ଯୀଶୁଙ୍କୁ ଆଣିବା ପାଇଁ, ପରମେଶ୍ୱରଙ୍କର ଯୋଜନାକୁ ଏ ଧରା ପୃଷ୍ଠରେ ଆଣିବା ପାଇଁ, ପରମେଶ୍ୱରଙ୍କର ମହାନ କାର୍ଯ୍ୟକୁ, ପରମେଶ୍ୱରଙ୍କ ପୁତ୍ରଙ୍କୁ, ରାଜା ମାନଙ୍କର ରାଜାଙ୍କୁ, ପ୍ରଭୁ ମାନଙ୍କର ପ୍ରଭୁଙ୍କୁ ଏ ଧରା ପୃଷ୍ଠରେ ଆଣିବା ପାଇଁ ମରିୟମ ଇଚ୍ଛା ପ୍ରକାଶ କଲେ। ହାଲେଲୁୟା। ମୋ ପ୍ରିୟମାନେ, ଆଜି ଆମମାନେ ଇଚ୍ଛା ପ୍ରକାଶ କରୁଛୁ କି? ଆଜି ଆମମାନେ ପ୍ରଭୁ, ତୁମରି ବାକ୍ୟ ମୋ ଜୀବନରେ କାର୍ଯ୍ୟ କରୁ ବୋଲି କହୁଛୁ କି? ପ୍ରଭୁ, ତୁମ ବାକ୍ୟ ମୋ ଜୀବନରେ ଘଟୁ ବୋଲି କହୁଛୁ କି? How to receive the promises of God, how to receive the word of God, how to receive the plan of God. ମୋ ପ୍ରିୟମାନେ, ପରମେଶ୍ୱରଙ୍କର ଯୋଜନା ଆମମାନଙ୍କ ମଧ୍ୟରେ ଆମେ କେମିତି ଗ୍ରହଣ କରିବା, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନ କେମିତି ଗ୍ରହଣ କରିବା, ପରମେଶ୍ୱରଙ୍କ ପ୍ରତିଜ୍ଞା ଆମମାନଙ୍କ ଜୀବନ କେମିତି ଗ୍ରହଣ କରିବା। ମରିୟମ କେମିତି କଲେ? ମରିୟମ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ଜୀବନରେ ଘଟୁ।" ହାଲେଲୁୟା। ଆଜି ଅନେକ ଥର ଆମେ ବାଇବଲ ଏପଟେ ସେପଟେ କରି ପଢୁଛୁ, ଆମେ ପୁରା ବାଇବଲ ଆଦିରୁ ପ୍ରକାଶିତ ଆମେ ସମସ୍ତ ବିଷୟ ପଢୁଛୁ, କିନ୍ତୁ ବାକ୍ୟକୁ ନିଜ ମଧ୍ୟରେ ଆମେ ଗ୍ରହଣ କରିପାରୁନୁ, ବାକ୍ୟକୁ ଆମେ ଆପ୍ଲାଏ କରିପାରୁନୁ, ବାକ୍ୟ ମାନଙ୍କ ମଧ୍ୟରେ ଆମେ ନେଇପାରୁନୁ। କିନ୍ତୁ ମରିୟମ ବାକ୍ୟ ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ସେଥିପାଇଁ ମୋ ପ୍ରିୟମାନେ, ପରମେଶ୍ୱର ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ ସମସ୍ତ ବାକ୍ୟର ଯୋଜନା ତାଙ୍କ ଉଦର ମଧ୍ୟରେ ଦେଇଦେଲେ। ହାଲେଲୁୟା। ବାକ୍ୟ ତାଙ୍କ ଉଦରରେ ବାକ୍ୟ ତାଙ୍କ ଗର୍ଭରେ ଆସିଗଲା।
Praise the Lord.
ମୋ ପ୍ରିୟମାନେ, ଯେତେବେଳେ ଆମେ ଇଚ୍ଛା କରିବା, ସେତେବେଳକୁ ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ ବାକ୍ୟ ଆମମାନଙ୍କର ଭିତରେ ପ୍ରବେଶ କରିବ। କାରଣ ଯୋଉ ଯୀଶୁ ମରିୟମଙ୍କର ମଧ୍ୟରେ ପ୍ରବେଶ କଲେ, ସେଇ ଯୀଶୁ ହିଁ ବାକ୍ୟ ଥିଲେ। ହାଲେଲୁୟା। ସେଇ ଯୀଶୁ ହିଁ ବାକ୍ୟ ଅଟନ୍ତି, ସେଇ ଯୀଶୁ ହିଁ ବାକ୍ୟ ଥିବେ। ହାଲେଲୁୟା। ଆଦିରୁ ପ୍ରକାଶିତ ବାକ୍ୟ ଓ ସାଙ୍ଗେ ସାଙ୍ଗେ ଯେତେବେଳକୁ ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ଜୀବନରେ ଘଟୁ ବୋଲି ଯେତେବେଳେ କୁହାଗଲା, ସେଇ ବାକ୍ୟ ତାଙ୍କ ମଧ୍ୟରେ ପ୍ରବେଶ କଲା। ହାଲେଲୁୟା। ଆଉ ଯୀଶୁ କହୁଛନ୍ତି କଣ ବୋଲି? ଓ ଦେଖ ଗୋ ନାରୀ, ଦେଖ ତୁମ ପୁତ୍ର। ଗୋଟେ ବିଷୟ ମୁଁ କହିବି, ଯୀଶୁ ଗୋ ନାରୀ ବୋଲିକିରି ଯୋଉ କହିଲେ, "Behold woman, look your son" ବୋଲି ଯୋଉ କହୁଛନ୍ତି, ସେ ଓମେନ ବୋଲି କହିଲେ, ଗୋ ନାରୀ, ଯୋଉଟା କି ନାରୀ ମାନଙ୍କ ପାଇଁ ଗୋଟେ ସମ୍ମାନର ବିଷୟ, ଗୋ ନାରୀ। ଠିକ ଅଛି। ସେଇଠି ସେ କହିନାହାନ୍ତି ମୋର ପୃଥିବୀର ମା, ସ୍ୱର୍ଗର ଅପ୍ସରା, ସ୍ୱର୍ଗର ମହାନ ଜନନୀ ଆଉ ମୋ ମା ଆଉ ପ୍ରଭୁ ତୁଲ୍ୟ, ତାଙ୍କର ଯତ୍ନ ନିଅ ହେ ଯୋହନ ବୋଲି ସେ କହିନାହାନ୍ତି। ମୋ ପ୍ରିୟ ମାନେ, ଆଜି ଅନେକ ଲୋକ ମାଙ୍କର ସେବା କରୁଅଛନ୍ତି। ରୋମାନ କାଥଲିକ ମାନେ ମା, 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 ମା ବୋଲି କହୁଅଛନ୍ତି। କିନ୍ତୁ ମୋ ପ୍ରିୟ ମାନେ, ଯୀଶୁ ସେମିତି କହିନାହାନ୍ତି। ସେ ମରିୟମକୁ ସିଧାସଳଖ କହିଲେ। କଣ ବୋଲି କହିଲେ? ଗୋ ନାରୀ, ଦେଖ ତୁମ ପୁତ୍ର। ଆଉ ସେ ଯୋହନକୁ କହୁଛନ୍ତି, ଦେଖ ତୁମ ମାତା। Praise the Lord. ସେ ତାଙ୍କର ରେସ୍ପନ୍ସିବିଲିଟିକୁ ଭୁଲି ନାହାନ୍ତି, ସେ ତାଙ୍କର ଉତ୍ତର ଦାୟିତ୍ୱକୁ ଭୁଲି ନାହାନ୍ତି। କ୍ରୁଶ ଉପରେ ଇଗନି ସମୟରେ, କଷ୍ଟ ସମୟରେ, ବାଧା ସମୟରେ, ମରୁଥିବା ସମୟରେ ଓ ତାଳୁ ଶୁଖି ଯାଉଥିବା ସମୟରେ ମଧ୍ୟ ପୃଥିବୀର ମାତା ପାଇଁ ସେ ଚିନ୍ତା କଲେ ଆଉ କହିଲେ, ଗୋ ନାରୀ। ମୋ ପ୍ରିୟମାନେ, ସେ ମରିୟମକୁ ଗୋ ନାରୀ ବୋଲି କହିଛନ୍ତି, ଗୋ ଜନନୀ ବୋଲି କହିନାହାନ୍ତି, ଗୋ ପ୍ରଭୁ ବୋଲି କହିନାହାନ୍ତି ଯେ ମୋ ପ୍ରିୟମାନେ, ଆମମାନେ ତାଙ୍କର ସେବା କରିବା, ସେମିତି ନୁହେଁ। ମୋ ପ୍ରିୟମାନେ, ସେ ଗୋ ନାରୀ ବୋଲି କହିଲେ। ଓ ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଆଉ ମରିୟମ ସେ ଯଦି ଚାହିଁଥାନ୍ତେ, ସେ ପିଲାତଙ୍କ ପାଖକୁ ଯାଇ ମୋ ପୁଅକୁ କାହିଁକି ବାଧା ଦଉଛ? ମୋ ପୁଅକୁ ଛାଡି ଦିଅ, ତାଙ୍କୁ ମୁଁ ଜନ୍ମ ଦେଇଛି, ତାଙ୍କୁ କାହିଁକି ତୁମେ କ୍ରୁଶରେ ଚଢେଇଛ? ସେ କଣ କରିଥାନ୍ତେ? ମୁକଦ୍ଦମା କରି ଯୀଶୁଙ୍କୁ ଛଡେଇ ପାରିଥାନ୍ତେ। କିନ୍ତୁ ମୋ ପ୍ରିୟମାନେ, ସେଇ ଯୋହନରେ ଲେଖା ହେଇଛି, ଯୋହନ 2ର କାନା ନଗରର ଭୋଜିରେ ଯେତେବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟରେ ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, ସେଇ ସମୟରେ ମରିୟମ କଥା କହୁଅଛନ୍ତି, ମାତ୍ର ଯୋହନ 19ରେ ସେ ଆଉ କଥା କହୁନାହାନ୍ତି। ସେ ସାଇଲେଣ୍ଟ ଅଛନ୍ତି। ସେ କାନ୍ଦୁଛନ୍ତି, ମାତ୍ର ସେ ସାଇଲେଣ୍ଟ ଅଛନ୍ତି। କଣ ପାଇଁ ସେ ସାଇଲେଣ୍ଟ ଅଛନ୍ତି? କଣ ପାଇଁ ସେ ନୀରବ ରହିଅଛନ୍ତି? ଯେହେତୁ ସେ ଜାଣିଛନ୍ତି ଯେ ଯୀଶୁ ଈଶ୍ୱରଙ୍କର ପୁତ୍ର, ଆଉ ତାଙ୍କୁ ଏଇ ଦେଇ ଯିବାକୁ ପଡିବ। Hallelujah. Mary becomes silent. She is not telling anything. ସେ ଯୋହନ 2ରେ କଥା କହିଛନ୍ତି, ମାତ୍ର ଯୋହନ 19ରେ ସେ ଚୁପଚାପ ଅଛନ୍ତି। ହାଲେଲୁୟା। ଆଉ ବାଇବଲ ଲେଖା ହେଇଛି, ସେଇ ଦଣ୍ଡରୁ ତାଙ୍କର ଶିଷ୍ୟ କିଏ? ଯୋହନ। ଯୋଉ ଯୋହନକୁ ସେ ପ୍ରେମ କରୁଥିଲେ। ଅନେକ 10ଟି ଯାକ, ଆଉ ଜଣେ ଇସ୍କାରିୟୋତ ଯିହୁଦା ସେ ତ ମରିଗଲା, ଆଉ 10ଟି ଶିଷ୍ୟମାନେ ସେମାନେ ଚାଲିଗଲେ। 10ଟି ଶିଷ୍ୟ ସେମାନେ କ୍ରୁଶ ପାଖରେ ନଥିଲେ, କିନ୍ତୁ ଯୋହନ ଯୀଶୁଙ୍କୁ ବେଶୀ ପ୍ରେମ କରୁଥିଲେ। ଆଉ ଯୋହନ ସେ କ୍ରୁଶ ପାଖରେ ଥିଲେ, ଆଉ ଯୋହନ ପ୍ରଭୁଙ୍କର ନିମନ୍ତେ ଆଭେଲେବଲ ଥିଲେ, ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆଭେଲେବଲ ଥିଲେ, ସେ ପ୍ରସ୍ତୁତ ଥିଲେ। କଣ ଆମେ ଆଜି ଆଭେଲେବଲ ଅଛୁ କି? ପ୍ରଭୁଙ୍କ ପାଇଁ ଆଜି କଣ ପ୍ରସ୍ତୁତ ଅଛୁ କି ମୋ ପ୍ରିୟମାନେ? ଆଉ ସେଇ ଦଣ୍ଡରୁ ଯୋହନ ତାଙ୍କ ମାତାକୁ ଧରି ଚାଲିଗଲେ। ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ହଉ। ଆଉ ଆମମାନେ ତୃତୀୟ ବାଣୀ ମଧ୍ୟ ସମାପ୍ତ କରିଅଛୁ। ବର୍ତ୍ତମାନ ଚତୁର୍ଥ ବାଣୀ ଆମେ ଶୀଘ୍ର ଶୀଘ୍ର ଦେଖୁଥିବା। ଚତୁର୍ଥ ବାଣୀ ଏକ ମୁଖ୍ୟ ବାଣୀ ଅଟେ, ଏକ ବହୁତ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ପେନଫୁଲ ବାଣୀ ଅଟେ। ହାଲେଲୁୟା। ଆମେ ପଢିବା। Thank you, Jesus. Matthew ଲିଖିତ ସୁସମାଚାର 27 ତାର 26। ମାଥିଉ ଲିଖିତ ସୁସମାଚାର 27 ତାର 26। କେଇ ଜଣ ପଢିବାରେ ସାହାଯ୍ୟ କରିବେ? ମାଥିଉ 27 ତାର 26।
ନା 46।
ସେଥିରେ
ସେଥିରେ ସେ
ପଢନ୍ତୁ, ପଢନ୍ତୁ କେଇ ଜଣେ। ଜେସିକା ଭଉଣୀ ପଢନ୍ତୁ।
ସେଥିରେ ସେ ସେମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କଲେ, ମାତ୍ର ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
ମାଥିଉ 27 ତାର 26।
26 କହିଲେ ଆପଣ, 46 ପଦ ବୋଧେ ଚତୁର୍ଥ ବାଣୀ। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି, ଏଲି, ଲାମା ଶବକ୍‌ଥାନୀ?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?
ହାଲେଲୁୟା। ଏଲି ଏଲି ଲାମା ସାବକ୍ଥାନି, ଏଲାଇ ଏଲାଇ ଲାମା ସାବକ୍ଥାନି, ଏମିତି କୁହାଯାଏ ସେଇ ସମୟର ଭାଷାରେ। ହାଲେଲୁୟା। ଆଉ ଏଇ ଯୋଉ କଥା ଏଲାଇ ଏଲାଇ, ଏଇଟା ସେ ଚିତ୍କାର କରି କହିଲେ। Praise the Lord. କଣ ପାଇଁ ସେ ଚିତ୍କାର କରି କହିଲେ? ଦୁର୍ବଳ ଥିବା ସମୟରେ, ରକ୍ତ ବହି ଯାଉଥିବା ସମୟରେ, ଝାଳ ବହି ଯାଉଥିବା ସମୟରେ, ଆଉ ଯେତେବେଳକୁ ତାଙ୍କର ଏନର୍ଜି ଲେଭେଲଟା ସମାପ୍ତ ହଉଛି, ମରିବା ସମୟରେ ସେ କଣ ପାଇଁ ଚିତ୍କାର କରି କହିଲେ? Why he cried out to the Father, "Eli, Eli, lama sabachthani?" ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? ଯେହେତୁ ମୋ ପ୍ରିୟମାନେ, ଆଉ ବାଇବଲ ଲେଖା ହେଇଛି ଯୋହନ 3ରେ, ମୁଁ କ୍ରୁଶ ଉପରେ ଯେତେବେଳକୁ, ମୁଁ ଉର୍ଦ୍ଧ୍ୱକୁ ଯେତେବେଳକୁ ଉଠାଯିବି, ମୁଁ ସାରା ମାନବ ଜାତିକୁ ମୋ ନିଜ ମଧ୍ୟକୁ ଆକର୍ଷଣ କରିବି। ଯେମିତି ଗୋଟେ ଚୁମ୍ବକ, ଗୋଟେ ମ୍ୟାଗ୍ନେଟ ଲୁହାକୁ ଆକର୍ଷଣ କରିଥାଏ, ସେମିତି ମୋ ପ୍ରିୟମାନେ, ସେ ସାରା ମାନବ ଜାତି ତାଙ୍କର ପାପ, ତାଙ୍କ କ୍ରୋଧ, ତାଙ୍କର ହିଂସା, ତାଙ୍କ କପଟ, ତାଙ୍କ ଜଡ଼ତା, ସବୁ ବିଷୟ ଆତ୍ମାରେ ସେ ନିଜ ମଧ୍ୟକୁ ନେଇଗଲେ। ମୋ ପ୍ରିୟମାନେ, ସେ ନିଜ ମଧ୍ୟକୁ ନେଇଗଲେ। ସାରା ମାନବ ଜାତିକୁ ସେ ନିଜ ଶରୀର ମଧ୍ୟକୁ ନେଇଗଲେ। It was possible because he was a God. It was possible because he was a son of God.
ସେ ଈଶ୍ୱରଙ୍କ ପୁତ୍ର ଥିଲେ ଆଉ ସେ ଈଶ୍ୱର ଥିଲେ। ସେଥିପାଇଁ ସାରା ମାନବ ଜାତିକୁ ସେ ନିଜ ମଧ୍ୟକୁ ସେ ନେଇଗଲେ। ମୋ ପ୍ରିୟମାନେ, ପବିତ୍ର ଈଶ୍ୱର, ନିଖୁନ୍ତ, ନିର୍ଦାଗ, ନିଷ୍କଳଙ୍କ ମେଷ ଶାବକ, ସେ ନିର୍ଦାଗ ଥିଲେ, ସେ ପବିତ୍ର ଥିଲେ ଏବଂ ସେ କଣ କରୁଅଛନ୍ତି? ସାରା ମାନବ ଜାତି ମାନଙ୍କୁ ନିଜ ମଧ୍ୟକୁ ସେ ନେଇ ଯାଉଅଛନ୍ତି। ଓ ସବୁ ମାନବ ଜାତି ଆତ୍ମାରେ ତାଙ୍କ ମଧ୍ୟରେ ଚାଲିଗଲେ। ପବିତ୍ର ଯୀଶୁ ଓ ମାନବ ଜାତିକୁ ନେଇଯିବା ହେତୁରୁ ସେ ମଧ୍ୟ ଅପବିତ୍ର ହେଇଗଲେ, ସେ ପାପ ସ୍ୱରୂପ ହେଇଗଲେ, ସେ ପାପକୁ ନିଜ ମଧ୍ୟକୁ ନେଇଗଲେ। କାରଣ ସେ ପାପକୁ ନେଇ ଆମ ମାନଙ୍କୁ ନେଇ କ୍ରୁଶରେ ହତ ହେବାର ଥିଲା। ମୋ ପ୍ରିୟମାନେ, ସେ ଯେତେବେଳକୁ କ୍ରୁଶରେ ହତ ହେଲେ, ମୁଁ ତାଙ୍କ ସହିତ ଥିଲି, ଆପଣ ତାଙ୍କ ସହିତ ଥିଲେ। ସେ ଯେତେବେଳକୁ କ୍ରୁଶରେ ବାଣୀ କହୁଅଛନ୍ତି, ମୁଁ ତାଙ୍କ ସହିତ ଥିଲି, ଆପଣ ତାଙ୍କ ସହିତ ଥିଲେ। ସେ କ୍ରୁଶରେ କଷ୍ଟ ପାଉଥିବା ସମୟରେ ଆମେ ତାଙ୍କ ସହିତ ଥିଲୁ। ସେ ମୃତ୍ୟୁ ଭୋଗ କଲେ, ଆମେ ତାଙ୍କ ସହିତ ଥିଲୁ। ସେ କବରସ୍ଥ ହେଲେ, ଆମେ ତାଙ୍କ ସହିତ ଥିଲୁ। ସେ ପୁନରୁତ୍ଥିତ ହେଲେ, ଆମେ ତାଙ୍କ ସହିତ ଥିଲୁ। ଏବଂ ମୋ ପ୍ରିୟମାନେ, ଆମମାନଙ୍କୁ ସେ ଗୌରବାନ୍ୱିତ କରିଦେଲେ, ଆମମାନଙ୍କୁ ସେ ଧାର୍ମିକ କରିଦେଲେ। ହାଲେଲୁୟା। ସେ କ୍ରୁଶ ଉପରେ ଆମ ସମସ୍ତଙ୍କୁ ଆକର୍ଷିତ କଲେ ନିଜ ମଧ୍ୟକୁ। ଆଉ ଅପବିତ୍ର ଆଉ ପ୍ରଭୁ ଯୀଶୁ ଯେତେବେଳକୁ ପାପ ସ୍ୱରୂପ ହେଇଗଲେ, ସେତେବେଳକୁ ପିତା ତାଙ୍କ ଠାରୁ ଚାଲିଗଲେ। ହାଲେଲୁୟା। ଜଗତର ଆରମ୍ଭରୁ ଏ ପର୍ଯ୍ୟନ୍ତ, ଜଗତର ଆରମ୍ଭରୁ ଏ ପର୍ଯ୍ୟନ୍ତ ପିତା ତାହାଙ୍କର ସହିତ ଥିଲେ। ମୋ ପ୍ରିୟମାନେ, ସେ 100% ମନୁଷ୍ୟ ଥିଲେ ଆଉ 100% ଗଡ ଥିଲେ। He was 100% man and 100% God. କାରଣ ମୋ ପ୍ରିୟମାନେ, ବାଇବଲରେ ଲେଖା ହେଇଛି, Glory to God, hallelujah. ଯୋହନ 1:1 ରେ ଲେଖା ହେଇଛି ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସହିତ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ପିତା ଆଉ ପୁତ୍ରଙ୍କର ଡିଭିଜନ କେବେ ବି ହେଇନଥିଲା, ପିତା ଆଉ ପୁତ୍ରଙ୍କର ସେପାରେସନ କେବେ ବି ହେଇନଥିଲା। ଆଉ ସେଇ ବିଷୟଟା ଯୀଶୁଙ୍କୁ ବହୁତ ବାଧିଥିଲା, ସେଇ ବିଷୟଟା ଯୀଶୁଙ୍କୁ ବହୁତ ଖଟକିଥିଲା ଆଉ ସେ ସହି ପାରିଲେ ନାହିଁ। ପିତା ତାଙ୍କ ଠାରୁ ସେପାରେଟ ହେଇଗଲେ। ସେଥିପାଇଁ ସେ ଜୋର ସେ କହୁଛନ୍ତି, "ଏଲାଇ, ଏଲାଇ, ଲାମା ସାବାକ୍ଥାନି?" ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? Glory to God. ମୋ ପ୍ରିୟମାନେ, ଯଦି ଆମେ ଦେଖିବା ଗୀତ ସଂହିତା ତାର 22 ର 1ରେ ଲେଖା ହେଇଛି, କିଏ ଜଣେ ପଢିବେ? ଗୀତ ସଂହିତା 22 ତାର 1। Thank you, Jesus. Lord, we worship you.
ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ? ମୋତେ ସାହାଯ୍ୟ କରିବାରୁ ଓ ମୋ ଆର୍ତ୍ତନାଦର ଉକ୍ତିରୁ ତୁମେ କାହିଁକି ଏତେ ଦୂରରେ ରହୁଅଛ?
ମତେ ସାହାଯ୍ୟ କରିବାରୁ ମୋର ଆର୍ତ୍ତନାଦରୁ ତୁମେ କାହିଁକି, ଆର୍ତ୍ତନାଦର ଉକ୍ତିରୁ ତୁମେ କାହିଁକି ଏତେ ଦୂରରେ ରହୁଅଛ? ଅନେକ ବର୍ଷ ପୂର୍ବେ ଯେତେବେଳକୁ ଦାଉଦ କଣ କରୁଅଛନ୍ତି, ମୋ ପ୍ରିୟମାନେ, ଏଇ ଗୀତଟିକୁ ସେ କଣ କରୁଅଛନ୍ତି, ଲେଖୁଅଛନ୍ତି। ସେଇ ସମୟରେ ଦାଉଦ ସେ ବି ଜଣେ ଭାବବାଦୀ ଥିଲେ। ଦାଉଦ, David was a prophet and is writing about Jesus Christ. ଯୀଶୁଙ୍କ ବିଷୟରେ ସେ ଲେଖୁଅଛନ୍ତି। ଆତ୍ମାରେ ପୂର୍ଣ୍ଣ ହୋଇ ସେ କଣ କହୁଅଛନ୍ତି? ହେ ମୋହର ଈଶ୍ୱର, ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ କାହିଁକି ମତେ ପରିତ୍ୟାଗ କରୁଅଛ? ମୋ ପ୍ରିୟମାନେ, ସେ ସମୟରେ ଆଉ ପ୍ରଭୁ ଯୀଶୁ ବହୁତ କଷ୍ଟରେ ଥିଲେ। ଆଉ ସେ 16ରେ କଣ ବୋଲିକିରି କହୁଛନ୍ତି? 16ରେ, 22ର 16ରେ ଲେଖା ହେଇଛି, କାରଣ କୁକୁର ମାନେ ମତେ ବେଷ୍ଟନ କରିଅଛନ୍ତି, ଦୁରାଚାରୀ ମାନଙ୍କର ମଣ୍ଡଳୀ ମତେ ବେଢି ଅଛନ୍ତି, ସେମାନେ ମୋର ହସ୍ତ ପାଦ ବିନ୍ଧି ବଧ କରିଅଛନ୍ତି। ମୁଁ ଆପଣା ଅସ୍ଥି ସବୁ ଗଣିପାରେ, ସେମାନେ ମତେ ଅନେଇ ଚାହିଁ ରହିଥାନ୍ତି। ହାଲେଲୁୟା। ସେ ଆପଣା ଅସ୍ଥିକୁ ଗଣି ପାରୁଥିଲେ, ତାଙ୍କର ମାଂସ କଢା ଯାଇଥିଲା। ମୋ ପ୍ରିୟମାନେ, ଆଉ ଯୀଶୁଙ୍କର ମୁଭିରେ ଆମେ ଦେଖୁଛୁ ଯେ ଅଳ୍ପ କିଛି ମାଡ ବାଜିଛି। ମୋ ପ୍ରିୟମାନେ, ଯେତେବେଳକୁ Passion of Christ ଯଦି ଆପଣମାନେ ଦେଖିଛନ୍ତି, ପେସନ ଅଫ କ୍ରାଇଷ୍ଟର ସେଇ ହିରୋ ଯିଏକି ଯୀଶୁଙ୍କର ରୋଲ ପ୍ଲେ କରୁଥିଲେ।
ଆଉ ସେଇ ଆକ୍ଟର, ଆଉ ଯେତେବେଳକୁ ତାଙ୍କୁ କୋରଡ଼ା ପ୍ରହାର କରାହଉଥିଲା, ଯେତେବେଳକୁ ସେ କ୍ରୁଶରେ ତାଙ୍କୁ ଚଢାଗଲା, ଆଉ ସେ ସମୟରେ ସେ ମନ ପରିବର୍ତ୍ତନ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ମୋ ଉପରେ ଯେତେ ବି ଡୁପ୍ଲିକେଟ ଚମଡା ଲଗା ଯାଇଥିଲା ଆଉ ମତେ ମରା ଯାଉଥିଲା, କିନ୍ତୁ ଯୋଉ ପ୍ରକାର କଣ୍ଟାମୟର ଚାବୁକରେ ଆଉ କୋରଡାରେ ତାଙ୍କୁ ମରା ଯାଉଥିଲା, ତାଙ୍କର ଇନର ଫ୍ଲେଶକୁ ମଧ୍ୟ ସେଇଟା ବାଜୁଥିଲା, ତାଙ୍କୁ ବହୁତ କଷ୍ଟ ଲାଗୁଥିଲା। ସେ ଫିଲ୍ କଲେ ଯେ ଯୀଶୁଙ୍କୁ କୋଉ ପ୍ରକାର ଭାବରେ ବାଧି ନଥିବ। ଆଉ ସେଇ କୋରଡା ଆଉ ହାଡ ଆଉ ଲୁହା ଦ୍ଵାରା ହେଇଥିଲା, ଲୁହା କଣ୍ଟା ଆଉ ହାଡ କଣ୍ଟା ଦ୍ଵାରା ହେଇଥିଲା, ଆଉ ଯାହାକି ମାରିବା ଦ୍ଵାରା ଗୋଡେଇ ହେଇଯାଉଥିଲା। ଆଉ ଛିକିଲେ ଗୋଟେ ପାଏ ପାଏ ମାଂସ ବାହାରିକିରି ଆସୁଥିଲା। ଆଉ ବାଇବଲରେ ଲେଖା ହେଇଛି, ରାଜା ଦାଉଦ କହୁଅଛନ୍ତି, ମୁଁ ମୋର ହାଡ ମଧ୍ୟ ଗଣି ପାରୁଥିଲି, ଆଉ ସେ ପ୍ରକାର ମତେ ମରା ଯାଇଥିଲା। ପ୍ରଭୁ ଆମମାନଙ୍କର ନିମନ୍ତେ ଏ ପ୍ରକାର ପ୍ରହାରିତ ହେଇଥିଲେ। ଆଜି ଆମମାନେ ତା ସ୍ମରଣ କରିବାର ଅଛି ଯେ ପ୍ରଭୁ, ତୁମେ ମୋ ନିମନ୍ତେ ଏତେ ଯାତନା ସହିଲ, ତୁମରି ରକ୍ତ ଘର ଟୋପା ପରି ଝରିଗଲା, ତୁମେ ମୋ ନିମନ୍ତେ ତାଡ଼ିତ ହେଲ, ଅପମାନିତ ହେଲ, ଆଉ ମୋ ନିମନ୍ତେ ତୁମେ ପାପ ସ୍ୱରୂପ ହେଲ। He become a sin for me. He become a sin for you. ସେ ଆମମାନଙ୍କୁ ନିଜ ମଧ୍ୟକୁ ନେଇଗଲେ ମୋ ପ୍ରିୟମାନେ, ଏବଂ ସେ କହୁଅଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? Thank you, Jesus. ମୋ ପ୍ରିୟମାନେ, ପରମେଶ୍ୱର ତାଙ୍କୁ କେବେ ଛାଡି ନଥିଲେ। କିନ୍ତୁ ପାପ ଆଉ ଧାର୍ମିକତାର କୌଣସି ସମ୍ପର୍କ ନାହିଁ, ପବିତ୍ର ଏବଂ ଅପବିତ୍ର ସହିତ କୌଣସି ସମ୍ପର୍କ ନାହିଁ। And Father has to go, Father has to separate from his son. ଆଉ ତାଙ୍କ ପୁତ୍ର ଠାରୁ ତାଙ୍କୁ ସେପାରେଟ ହେବାର ଥିଲା, ଆଉ ତାହା ତାଙ୍କୁ ବହୁତ ବାଧିଥିଲା। ଆଉ ସେଥିପାଇଁ ସେ କହିଲେ, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମତେ କାହିଁକି ତୁମେ ପରିତ୍ୟାଗ କଲ? ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ପଞ୍ଚମ, ସରି, ଚତୁର୍ଥ ବାଣୀ ମଧ୍ୟ ଆମେ ଶୁଣିଅଛୁ। ବର୍ତ୍ତମାନ ଆମେ ପଞ୍ଚମ ବାଣୀ ଆଡକୁ ଯିବା। ଆମେ ପଢିବା ଯୋହନ 19:28। ଯୀଶୁ କହୁଛନ୍ତି, ମତେ ତୃଷା ଲାଗୁଛି। ଯୋହନ 19
ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି।
ସମସ୍ତ ବିଷୟ ସମାପ୍ତ ହେଇ ଅଛି ବୋଲିକିରି ସେ ଜାଣିଲେ ମୋ ପ୍ରିୟମାନେ। ଆଉ ସେ କହିଲେ, ମତେ ତୃଷା ଲାଗୁଅଛି। ମୁଁ ଯେପରି ଆପଣଙ୍କୁ କହିଲି, ଯୀଶୁ ଖ୍ରୀଷ୍ଟ 100% ମନୁଷ୍ୟ ଥିଲେ। ତାଙ୍କର ଫିଲିଙ୍ଗସ ଥିଲା, ତାଙ୍କୁ ମଧ୍ୟ କାଟୁଥିଲା, ତାଙ୍କୁ ମଧ୍ୟ ଭୋକ ଲାଗୁଥିଲା। ଆଉ ଭୋକ ଲାଗିବା ସମୟରେ ସେ ଗୋଟେ ଡିମରି ବୃକ୍ଷ ଦେଖିଲେ, ଆଉ ଡିମରି ବୃକ୍ଷରୁ କିଛି ପାଇବେ ବୋଲିକିରି ଆଶା କଲେ, କିନ୍ତୁ କିଛି ପାଇଲେ ନାହିଁ। ଆଉ ଡିମରି ବୃକ୍ଷକୁ ଅଭିଶାପ ଦେଲେ, ତୋ ଠାରୁ କେହି କେବେ ଫଳ ନ ଖାଆନ୍ତୁ ବୋଲି କହିଲେ। ତାଙ୍କୁ ତୃଷା ଲାଗିଲା। ସେଥିପାଇଁ ଯୋହନ 4ରେ ସେ ଶମିରୋଣ ସ୍ତ୍ରୀକୁ କହୁଛନ୍ତି ଯେ ମତେ ଟିକେ ଜଳ ଦବ କି ମୁଁ ପିଇବା ପାଇଁ? ଆଉ ତାଙ୍କର ଫିଲିଙ୍ଗସ ଥିଲା ମୋ ପ୍ରିୟମାନେ, ଆଉ ସେ ଭାବ ପ୍ରବଣତାରେ ମଧ୍ୟ ବହୁଥିଲେ। ତାଙ୍କର ପଞ୍ଚ ଇନ୍ଦ୍ରିୟ ଠିକରେ କାମ କରୁଥିଲା। ସେ 100% ଗଡ ଥିଲେ, ସେ 100% ମ୍ୟାନ ଥିଲେ। ଆମେ ଯୋହନ 1:1 ଦେଖିଲୁ। ବର୍ତ୍ତମାନ କେହି ଜଣେ ଯୋହନ 1:14 ପଢନ୍ତୁ। ଯୋହନ 1:14, John chapter 1 verse 14.
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଆଉ ସେଇ ବାକ୍ୟ ଦେହବନ୍ତ ହେଲେ। Praise the Lord. ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟତାରେ ପୂର୍ଣ୍ଣ ହୋଇ ଆମ ମାନଙ୍କର ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କର ମହିମା ସଦୃଶ ଆମେ ମାନେ ତାହାଙ୍କର ମହିମା ଦେଖିଲୁ। ମୋ ପ୍ରିୟମାନେ, ଏତ ଦ୍ଵାରା ଆମେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମନୁଷ୍ୟ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଶୋଷ ଲାଗିଲା। ମୋ ପ୍ରିୟମାନେ, ତାଙ୍କ ତାଳୁ ଶୁଖି ଯାଉଥିଲା। ସେ ସମୟରେ ସେ ଭବିଷ୍ୟତ ବାଣୀ ଯେପରି ସଫଳ ହେବ, ସେଥିପାଇଁ ସେ କଣ ବୋଲିକିରି କହୁଅଛନ୍ତି? ସେ କହୁଅଛନ୍ତି, ମତେ ତୃଷା ଲାଗୁଅଛି। ହାଲେଲୁୟା। ପର୍ବର ପ୍ରଧାନ ଦିନରେ ସେ ଉଚ୍ଚ ସ୍ୱରରେ କହୁଅଛନ୍ତି, ଯୋଉମାନଙ୍କୁ ଶୋଷ ଲାଗୁଛି ସେମାନେ ମୋ ନିକଟକୁ ଆସନ୍ତୁ, ମୁଁ ସେମାନଙ୍କୁ ଅନନ୍ତ ଜୀବନର ଜଳ ଦେବି।
ଆଉ ମୁଁ ଏ ପ୍ରକାର ଜଳ ଦେବି, ଆଉ ଯୋଉ ଜଳ ତୁମମାନଙ୍କର ଜୀବନରୁ ପ୍ରବାହିତ ହେବ, ତୁମେ କେବେ ଶୋଷ ମଧ୍ୟ ହେବ ନାହିଁ। ସେ ଶମିରୋଣୀୟ ସ୍ତ୍ରୀକୁ କହୁଅଛନ୍ତି, ମୁଁ ଯୋଉ ଜଳ ଦେବି ତାହା ତୁମେ ପାନ କଲେ କେବେ ମଧ୍ୟ ତୁମେ ଆଉ ଶୋଷ ହେବ ନାହିଁ, ତୁମକୁ ତୃଷା ଲାଗିବ ନାହିଁ। ସେ କହୁଛନ୍ତି, ମହାଶୟ, ମୁଁ ଯେପରି ଏ କୂଅକୁ ନ ଆସିବି, ମୁଁ ଯେପରି ମତେ ନ ଆସିବାକୁ ପଡେ, ଜଳ କାଢିବାକୁ ନ ପଡେ, ସେଥିପାଇଁ ତୁମେ ମତେ ସେଇ ଜଳ ଦିଅ ପ୍ରଭୁ, କାରଣ ମୁଁ ଆଉ କେବେ ତୃଷା ହେବା ପାଇଁ ଚାହୁଁନାହିଁ। ମୋ ପ୍ରିୟମାନେ, ଯୋଉ ଈଶ୍ୱର ଏଇ ପ୍ରକାର କଥା କହିଲେ, ମୁଁ ତୁମମାନଙ୍କୁ ଜଳ ଦେବି, ମୁଁ ତୁମମାନଙ୍କୁ ପାଣି ଦେବି, ଯୋଉ ଈଶ୍ୱର ଜଳର ସୃଷ୍ଟିକର୍ତ୍ତା, ଯିଏ ଜଳ ଆଉ ସ୍ଥଳକୁ ଦି ଭାଗ କଲେ, ଓ ଯୋଉ ଈଶ୍ୱର ଜଳ ଦେବା ପାଇଁ ଡାକିଲେ, ଯୋଉ ଈଶ୍ୱର ବିଶ୍ରାମ ପାଇଁ ଡାକିଲେ, ସେଇ ଯୀଶୁ ତାଙ୍କୁ ଆଜି ତୃଷା ଲାଗୁଛି। ସେ ନିଜେ ତୃଷାରେ ଅଛନ୍ତି। ଭବିଷ୍ୟତ ବାଣୀ ଯେପରି ସଫଳ ହେବ, ସେଥିପାଇଁ ସେ ଏହା କହୁଅଛନ୍ତି। ତାଙ୍କ ତାଳୁ ଶୁଖି ଯାଉଛି, ତାଙ୍କୁ ବହୁତ ତୃଷା ଲାଗୁଛି। ହାଲେଲୁୟା। କିନ୍ତୁ ମୋ ପ୍ରିୟମାନେ, ଆଉ ତାଙ୍କୁ ଜଳ ଜାଗାରେ ଆଉ ସେମାନେ କଣ କଲେ? ଅମ୍ଳ ରସ ଦେଲେ। Praise the Lord, hallelujah. ଆଉ ଲେଖା ହେଇଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହେବ, ଗୀତ ସଂହିତା 15 ଯେପରି ସଫଳ, 22ର 15 ଯେପରି ସଫଳ ହେବ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି ସେ କହିଲେ, ମତେ ତୃଷା ଲାଗୁଛି। ହାଲେଲୁୟା। ଯୋଉ ଈଶ୍ୱର ଆମମାନଙ୍କୁ ଆତ୍ମିକ ଜଳରେ ପରିପୂର୍ଣ୍ଣ କଲେ, ଯୋଉ ଯୀଶୁ ଆମମାନଙ୍କୁ ଜଳ ଦେଲେ, ଆମମାନେ ଯେପରି କେବେ ମଧ୍ୟ ଆଉ ତୃଷିତ ନ ହେବା, ସେଇ ଯୀଶୁ କହୁଅଛନ୍ତି, ମତେ ତୃଷା ଲାଗୁଛି। ପ୍ରିୟମାନେ, ଯଦି ଆମମାନେ ଏବ୍ରୀ 2:17 ଯଦି ଦେଖିବା, କେହି ଜଣେ ପଢିବେ ଏବ୍ରୀ 2:17, ଏବ୍ରୀ 2:17।
ଅତଏବ ସମସ୍ତ ବିଷୟ ଆପଣା ଭ୍ରାତାମାନଙ୍କ ସଦୃଶ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ୍ତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି।
Praise the Lord, hallelujah. ସେ ଭ୍ରାତା ମାନଙ୍କର ସମାନ ହେବାର ଥିଲା ମୋ ପ୍ରିୟମାନେ। ହାଲେଲୁୟା। ଏଇଟା ମାନେ ଦେଖୁଛୁ ଯେ ସେ ମନୁଷ୍ୟ ଥିଲେ, ତାଙ୍କୁ ମଧ୍ୟ କଷ୍ଟ ଲାଗୁଥିଲା। ଆଉ କ୍ରୁଶ ଉପରେ ମୁଁ ଅନେକଙ୍କୁ ପଚାରିଲି, ଯଦି ତୁମକୁ କ୍ରୁଶ ଉପରେ ଚଢାଯିବ, ଆମ ଯୁବା ଯୁବତୀ ମାନଙ୍କୁ ପଚାରିଲି, ତାହେଲେ ତୁମକୁ କେମିତି ଲାଗିବ? ସେ ଯୁବା ଯୁବତୀ ମାନଙ୍କ ମଧ୍ୟରୁ ଏମିତି କହିଲେ ଯେ ସେ ଈଶ୍ୱର ଥିଲେ, ସେଥିପାଇଁ ସେ ସହିପାରିଲେ, ଆମେ ସହିପାରିବୁ ନାହିଁ। ମୋ ପ୍ରିୟମାନେ, ସେ ଈଶ୍ୱର ଥିଲେ ସତ, କିନ୍ତୁ ସେ ମନୁଷ୍ୟ ମଧ୍ୟ ଥିଲେ। ହାଲେଲୁୟା। ସେ ମନୁଷ୍ୟ ମଧ୍ୟ ଥିଲେ। ଆଉ ମୋ ପ୍ରିୟମାନେ, ତାଙ୍କ ପରି ଆଉ କିଏ ଆମମାନଙ୍କୁ ବୁଝିପାରିବ ନାହିଁ। ସେ ମନୁଷ୍ୟ ଭାବରେ ଆମମାନଙ୍କ ମଧ୍ୟରେ ଆସିଲେ, ଆମମାନଙ୍କ ମଧ୍ୟରେ ସେ ବସବାସ କଲେ, ଆମମାନଙ୍କ ମଧ୍ୟରେ ସେ ସମସ୍ତ କାର୍ଯ୍ୟ କଲେ। ହାଲେଲୁୟା। ଆଉ ତାଙ୍କୁ ମଧ୍ୟ କଷ୍ଟ ଲାଗିଲା, ତାଙ୍କୁ ମଧ୍ୟ ତୃଷା ଲାଗିଲା। Praise the Lord. ତେବେ ଆସନ୍ତୁ ମୋ ପ୍ରିୟମାନେ, ଆମମାନେ ଷଷ୍ଠ ବାଣୀଟି ବର୍ତ୍ତମାନ ଦେଖିଯିବା। ଆଉ ଦୁଇଟି ବାଣୀ ଅଛି, ମୁଁ କ୍ୱିକଲି କହିଦେବି, ତାପରେ ଆମେ ସମାପ୍ତ କରିବା। ଷଷ୍ଠ ବାଣୀ ଗୋଟେ ବହୁତ ବଢିଆ ବାଣୀ। ଆଉ ଯୀଶୁ କହୁଅଛନ୍ତି, ହାଲେଲୁୟା। ଆଉ ଏଇ ବାଣୀ ମତେ ବହୁତ ବଢିଆ ଲାଗିବ। Praise the Lord, hallelujah. କାରଣ ଏହା ଶାରୀରିକ ବିଷୟକୁ ଦର୍ଶାଏ ଏବଂ ଆତ୍ମିକ ବିଷୟକୁ ମଧ୍ୟ ଦର୍ଶାଏ। ହାଲେଲୁୟା। ମୋ ପ୍ରିୟମାନେ, ଏଇ ବାଣୀ ଗୋଟେ ଭାବ ବାଣୀ ଅଟେ, ଏଇ ବାଣୀ ଗୋଟେ ପ୍ରତିଜ୍ଞା ଅଟେ, ଏଇ ବାଣୀ ଗୋଟେ ଉତ୍ତମ ବାଣୀ ଅଟେ। ତ ଏ ବାଣୀ କଣ ଅଟେ? ପ୍ରଭୁ ଯୀଶୁ କହୁଅଛନ୍ତି, ସମାପ୍ତ ହେଲା। It is finished. Hallelujah. ସମାପ୍ତ ହେଲା। ଆସୁ ମୋ ପ୍ରିୟମାନେ, ଆମେ ପଢିବା ଯୋହନ 19:30। କେହି ଜଣେ ପଢିବେ ଯୋହନ 19 ତାର।
ଯୀଶୁ ସେହି ଅମ୍ଳରସ ପାନ କରି କହିଲେ,
ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ।
Praise the Lord. ଯୀଶୁ କହିଲେ, ସମାପ୍ତ ହେଲା। ମୋ ପ୍ରିୟମାନେ, କଣ ସମାପ୍ତ ହେଲା? ମନୁଷ୍ୟ ମାନଙ୍କର ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା। ମନୁଷ୍ୟ ମାନଙ୍କ ଠାରୁ ପାପ ଦୂର କରିବା ବିଷୟ ସମାପ୍ତ ହେଲା। ଯୋଉ ଈଶ୍ୱର ମନ୍ଦିରରେ ରହୁଥିଲେ, ସେଇ ଈଶ୍ୱର ମନୁଷ୍ୟ ମାନଙ୍କର ମଧ୍ୟରେ ବାସ କରିବା ବିଷୟ ସମାପ୍ତ ହେଲା। ମନୁଷ୍ୟ ମାନଙ୍କର ଅନ୍ତରରେ ସେ ବାସ କଲେ, ମନ୍ଦିରରେ ସେ ବାସ କଲେ। ପ୍ରେରିତ ପାଉଲ କହନ୍ତି, ତୁମେ ମାନେ କଣ ଜାଣ ନାହିଁ ଯେ ତୁମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର? ଯୋଉ ପରମେଶ୍ୱର ମନ୍ଦିରରେ ରହୁଥିଲେ, ସେଇ ପରମେଶ୍ୱର ମନୁଷ୍ୟ ମାନଙ୍କ ହୃଦୟରେ ଆସି ରହିଲେ। ସମାପ୍ତ ହେଲା। କଣ ସମାପ୍ତ ହେଲା? ମୋର ଦୁଃଖ ସମାପ୍ତ ହେଲା। ସମାପ୍ତ ହେଲା। କଣ ସମାପ୍ତ ହେଲା? କ୍ରୁଶର କାର୍ଯ୍ୟ ସମାପ୍ତ ହେଲା। It is finished. I have done my work. ମୁଁ ମୋର କାର୍ଯ୍ୟ କରିସାରିଲି। ମୁଁ ମୋର କାର୍ଯ୍ୟରେ କୃତ କାର୍ଯ୍ୟ ହେଲି। ମୋ ପ୍ରିୟ ମାନେ, ସମାପ୍ତ ହେଲା। ମୋର ରୋଗ ସମାପ୍ତ କରିଦେଲେ କ୍ରୁଶ ଉପରେ। ସେ ମୋର ପାପ ଖାଲି ନେଇନାହାନ୍ତି, କ୍ରୁଶ ଉପରେ ସେ ମୋର ରୋଗ ବି ନେଲେ। କ୍ରୁଶ ଉପରେ ମୋର ଅଭାବ ନେଲେ। କ୍ରୁଶ ଉପରେ ମୋର ଦୁଃଖ ନେଲେ। କ୍ରୁଶ ଉପରେ ମୋର ଯାତନା ନେଲେ। ସମସ୍ତ ବିଷୟକୁ ସେ କ୍ରୁଶରେ ସମାପ୍ତ କଲେ। It is finished. ଗ୍ରୀକରେ କଣ ବୋଲି କୁହାଯାଏ? ହାଲେଲୁୟା। ତେତେଲେସ୍ତାଇ ବୋଲି କୁହାଯାଏ। ତେତେଲେସ୍ତାଇ, ତେତେଲେସ୍ତାଇ ବୋଲି ସେ ଉଚ୍ଚ ସ୍ୱରରେ କହୁଅଛନ୍ତି। ତେତେଲେସ୍ତାଇର ଅର୍ଥ କଣ? ତେତେଲେସ୍ତାଇ ହଉଛି ଗୋଟେ ମାଷ୍ଟର, ଗୋଟେ ଗୁରୁ, ଗୋଟେ ସେବକକୁ, ଗୋଟେ ମାଲିକ ଗୋଟେ ସେବକକୁ ଯୋଉ କାମ ଦଉଛି, ସେ ସେବକ ସେ କାମ ସମାପ୍ତ କଲା ପରେ ତେତେଲେସ୍ତାଇ ବୋଲି ସେ କହୁଛି। ହାଲେଲୁୟା। ବା ଗୋଟେ ପ୍ରିଷ୍ଟ ଯେତେବେଳକୁ ଗୋଟେ ସାକ୍ରିଫାଇସ ଦଉଛି, ପୁରାତନ ନିୟମରେ ଗୋଟେ ଯାଜକ ଯେତେବେଳକୁ ଗୋଟେ ପଶୁର ବଳିଦାନ କରିକିରି ବଳିଦାନର ପ୍ରଥା ସବୁ ସମାପ୍ତ କରୁଛି, ସେ କଣ ବୋଲି କହୁଛି? ତେତେଲେସ୍ତାଇ। ବା ଗୋଟେ ଆର୍ଟିଷ୍ଟ ଯଦି ଗୋଟେ ଆର୍ଟ ସବୁ ପୂର୍ଣ୍ଣ କରି ଭଲ ଭାବରେ ଦେଖିକିରି କହୁଛି କମ୍ପ୍ଲିଟେଡ, ଫିନିଶ୍ଡ, ସମାପ୍ତ ହେଲା, ତେତେଲେସ୍ତାଇ। Praise the Lord. It is complete. ପ୍ରିୟ ଭାଇ ଭଉଣୀ ମାନେ, it is complete. ତାପରେ ମୋ ପ୍ରିୟ ମାନେ, ଯେତେବେଳକୁ ଗୋଟେ ଲୋକ ମାନେ ଯାହାକୁ ରିସିପ୍ଟ ଦିଆଯାଏ, ଗୋଟେ କାମର ବିଲ୍ ଦିଆଯାଏ, ଗୋଟେ କାମ ସମାପ୍ତ ହେଲା ବା ଗୋଟେ ଆଦାନ ପ୍ରଦାନ ସମାପ୍ତ ହେଲା, ଆଉ ଗୋଟେ ରିସିପ୍ଟ ବନାଗଲା, ଗୋଟେ ବିଲ୍ ବନାଗଲା, ଆଉ ସେ ବିଲ୍ ତଳେ ଗୋଟେ ସାଇନ ମରା ହେଇକିରି ଯୋଉ ଷ୍ଟାମ୍ପ ମରାଗଲା ଆଉ କମ୍ପ୍ଲିଟ କରାଗଲା କାମକୁ, ତାକୁ ତେତେଲେସ୍ତାଇ ବୋଲି କୁହାଯାଏ। Praise the Lord. Prison, praise the Lord. ଜଣେ କାରାଦଣ୍ଡ ପାଇବା ଲୋକ ଯେତେବେଳକୁ ଜେଲରେ ଯାଇ ତାର ସମସ୍ତ କାର୍ଯ୍ୟ ସମାପ୍ତ କଲା ପରେ, ଜେଲରେ ଯେତେବେଳକୁ ତୋର କାର୍ଯ୍ୟ ସମାପ୍ତ ହେଲା, ତୁ ଯଥେଷ୍ଟ କାମ କଲୁ, ବର୍ତ୍ତମାନ ତୁ ଘରକୁ ଯାଇପାରିବୁ, ଆଉ ତୋର ଯାହା ଲେଖା ହେଇଛି ବିଧି ବିଧାନରେ ଯୋଉ ସବୁ ଚାର୍ଜସିଟ ତିଆରି କରାହେଇଛି ତାକୁ ଆମେ କ୍ୟାନସେଲ କରୁଛୁ, ଆଉ ଷ୍ଟାମ୍ପ ମାରି ଯେତେବେଳକୁ ସାଇନ କରିକିରି ପଠାହଉଛି, ରିଲିଜ କରାହଉଛି, ଫ୍ରିଡମ କରାହଉଛି, ତାକୁ ତେତେଲେସ୍ତାଇ ବୋଲି କୁହାଯାଏ। It is finished. My sadness is finished. ମୋର ଦୁଃଖ ସମାପ୍ତ ହେଲା, ମୋର ପାପ ସମାପ୍ତ ହେଲା, ମୋର ରୋଗ ସମାପ୍ତ ହେଲା। Everything has been done on the cross and I believe the work of the cross. ମୁଁ କ୍ରୁଶର କାର୍ଯ୍ୟକୁ ବିଶ୍ୱାସ କରୁଛି। ମୁଁ ସାଧାରଣ ନୁହେଁ। ମୁଁ ଏ ଜଗତର ବିଷୟକୁ ବିଶ୍ୱାସ କରିବି ନାହିଁ। ମୁଁ କ୍ରୁଶରେ କରିଥିବା କାର୍ଯ୍ୟକୁ, ଯୀଶୁଙ୍କର କାର୍ଯ୍ୟକୁ ମୁଁ ସ୍ମରଣ କରୁଛି। ମୁଁ ବିଶ୍ୱାସ କରୁଛି ଯୀଶୁ ମୋ ଜୀବନରେ କାର୍ଯ୍ୟ କରୁଅଛନ୍ତି। କ୍ରୁଶରେ ମୋ ନିମନ୍ତେ ଯୀଶୁ ସମସ୍ତ ବିଷୟ ସମାପ୍ତ କରିଅଛନ୍ତି। ଆଉ ତାଙ୍କ କ୍ରୁଶରେ କରିଥିବା କାର୍ଯ୍ୟକୁ, ସମାପ୍ତି କାର୍ଯ୍ୟକୁ କେହି ମଧ୍ୟ ଅନ୍ୟଥା କରିବ ନାହିଁ। କୌଣସି ଶୈତାନ ମିଥ୍ୟା କରିପାରିବ ନାହିଁ, କୌଣସି ଲୋକ ନାକାରି ପାରିବ ନାହିଁ। ମୁଁ ଆଜି କହୁଛି, ପ୍ରଭାତ ସମୟରେ ଆପଣଙ୍କର ଦୁଃଖ ଶେଷ ହେଲା, ରୋଗ ଶେଷ ହେଲା, ପାପ ଶେଷ ହେଲା। ଆସୁ ମୋ ପ୍ରିୟମାନେ, ଆମେ ଖୁସି ହେବା, ଯେହେତୁ ମୋ ନିମନ୍ତେ କ୍ରୁଶରେ ମହାନ କାର୍ଯ୍ୟ କରାଗଲା। ତେତେଲେସ୍ତାଇ। Praise the Lord. Hallelujah. ଯୋହନ 17:4ରେ ଯୀଶୁ କଣ ବୋଲି କହୁଛନ୍ତି? ଗୋଟେ ତେତେଲେସ୍ତାଇ ୱାର୍ଡ ଆମେ ଦେଖିବା। ଯୋହନ 17:4 କିଏ ଜଣେ ପଢିବେ? ଯୋହନ
ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି।
ତୁମେ ମତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି, ଅଣ୍ଡରଲାଇନ କରିବେ ସେଇ ୱାର୍ଡ, ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ବିତ କରିଅଛି। It is ତେତେଲେସ୍ତାଇ, ସମାପ୍ତ। Praise the Lord. ଏଇ ବିଷୟକୁ ଆମେ ଜାଣିପାରୁନୁ, ଆମେ ବିଶ୍ୱାସ କରୁନୁ।
ଆମମାନଙ୍କର ବିଲିଭିଂ ସିଷ୍ଟମ କୁଆଡେ ଗଲା ମୋ ପ୍ରିୟମାନେ? ଆମେ ବିଶ୍ୱାସ କରିପାରୁନୁ ଯୀଶୁଙ୍କର ସମାପ୍ତ କରିଥିବା କାର୍ଯ୍ୟକୁ। ହାଲେଲୁୟା। ମୋ ପ୍ରିୟମାନେ, ଯଦି ଆମେ ଏବ୍ରୀ 10ର 17 ଯଦି ଦେଖିବା, ଏବ୍ରୀ 10ର 17 ଏ ଜଣ ପଢିବେ 10।
ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
Praise the Lord. 10ର 17ରେ ଏ ପ୍ରକାର ଭାବରେ ଲେଖା ହେଇଛି, ସେମାନଙ୍କର ପାପ ଓ ସେମାନଙ୍କ ଅପରାଧ ସବୁ ଆମେ ଆଉ ସ୍ମରଣ କରିବା ନାହିଁ। ତେତେଲସ୍ତାଇ, ଫିନିଶ୍ଡ। ମୁଁ ଫିନିଶ୍ଡ କରିଅଛି। ମୁଁ ତୁମମାନଙ୍କୁ ଧାର୍ମିକ ଗଣିତ କରିଅଛି। ମୁଁ ଧାର୍ମିକ ହେଇଥିବାରୁ ମୁଁ ଧର୍ମରେ ଚାଲିବି, ଧାର୍ମିକତାରେ ଚାଲିବି। ମୁଁ ପାପ କରିବି ନାହିଁ, ମୁଁ ଅପରାଧ କରିବି ନାହିଁ। ମୁଁ ଧାର୍ମିକ ହେଇସାରିଛି। Praise the Lord. Hallelujah. ତେତେଲସ୍ତାଇ ହେଇସାରିଛି। Praise the Lord. Last but not the least, ସପ୍ତମ ନମ୍ବର ବାଣୀ ଆମେ ଦେଖିବା। ଆଉ ଲେଖା ହେଇଛି, "Father, into your hand I commit my spirit." ଲୂକ 23 ତାର 46। ଲୂକ 23।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ପ୍ରାଣ ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ।
Praise the Lord. Hallelujah. ମୋ ପ୍ରିୟମାନେ, ଆଉ ସେଇ ସମୟରେ କଣ ହେଇଛି ମୋ ପ୍ରିୟମାନେ, ଆମେ ପଢିବା ଯୋହନ 19 ତାର 32 ଆଉ 34 ଆମେ ଟିକେ ପଢିବା। 32 ଆଉ 34, 32।
ଅତଏବ ସୈନ୍ୟମାନେ ଆସି ପ୍ରଥମ ଜଣକର ଗୋଡ ଓ ତାହା ସହିତ ଯେଉଁ ଜଣକ କ୍ରୁଶରେ ଚଢା ଯାଇଥିଲା ତାହାର ଗୋଡ ମଧ୍ୟ ଭାଙ୍ଗିଦେଲେ। ମାତ୍ର ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେଣି ବୋଲି ଦେଖି ତାହାଙ୍କ ଗୋଡ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କ କକ୍ଷଦେଶ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା।
ହାଲେଲୁୟା। ପିତା, ମୁଁ ତୁମ ସମ୍ମୁଖରେ ମୋର ଆତ୍ମାକୁ ଦଉଅଛି। I commit my spirit. ମୋ ପ୍ରିୟମାନେ, ପ୍ରଭାତ ସମୟରେ ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆମମାନଙ୍କ ଆମର ଆତ୍ମାକୁ ପିତାଙ୍କ ଠାରେ ସମର୍ପି ଦେବାର ଅଛି, କାରଣ ଆମେ ଜାଣିନୁ ଯେ କେତେବେଳକୁ କଣ ଘଟିବ। ଆମେ ଜାଣିନୁ ଯେ ଆମ ଜୀବନରେ କେତେବେଳକୁ କଣ ହେବ। ପିତା ସେ ଜାଣିଅଛନ୍ତି ଯେ ମୁଁ କେତେ ଦିନ ଏ ଧରା ପୃଷ୍ଠରେ ଅଛି, କୋଉ ସମୟରେ କଣ ହେବ ଆମେ ଜାଣିନୁ। ମୋ ପ୍ରିୟମାନେ, ଆମେ ଏମିତି ଆଶା ବି କରିପାରିବା ନାହିଁ ଯେ ମୁଁ ସମକ କାମ କରିବି, ଅମୁକ କାମ କରିବି, ଅମୁକ ଜାଗାକୁ ଯିବି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଥିଲେ ହିଁ ଆମେ ଯାଇପାରିବା। ମୋ ପ୍ରିୟମାନେ, ସେ ଆପଣା ସ୍ପିରିଟକୁ ସମର୍ପଣ କରୁଅଛନ୍ତି। ଏବଂ ମୋ ପ୍ରିୟମାନେ, ଯୋହନ 19 ତାର 32, 33, 34 ଯେତେବେଳକୁ ଭଉଣୀ ପଢୁଥିଲେ, ସେଇ ଜାଗାରେ ଲେଖା ହେଇଛି ଯେ ଦିଟା ଚୋର ଆଉ ସେମାନେ ସେମାନଙ୍କୁ ମାରିବାର ଥିଲା, କାରଣ ପର୍ବର ସମୟ ଉପସ୍ଥିତ ଥିଲା। ଆଉ ସେମାନଙ୍କର ଆଣ୍ଠୁକୁ, ସେ ହାଡକୁ ସେମାନେ ଭାଙ୍ଗିଦେଲେ, ସେମାନେ ମାରିକିରି ଭାଙ୍ଗିଦେଲେ, କିନ୍ତୁ ଯୀଶୁଙ୍କର ହାଡ ଭଙ୍ଗା ହେବ ନାହିଁ। ଏହା ଭାବବାଣୀରେ ଲେଖା ହେଇଛି, ତାଙ୍କର ଅସ୍ଥି ଭଙ୍ଗା ହେବ ନାହିଁ। ଆଉ ଆମେ ଯଦି ଦେଖିବା ମୋ ପ୍ରିୟମାନେ, ଗୀତ ସଂହିତା 34ର 20, ଟିକେ ଶୀଘ୍ର ଶୀଘ୍ର ଆମେ ପଢିବା। 34ର 20, ଗୀତ ସଂହିତା 34ର 20।
ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ।
ସେ ତାହାର ଅସ୍ଥି ସବୁ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଗୋଟେ ହେଲେ ଭଗ୍ନ ହୁଏ ନାହିଁ। ଆଉ ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାଙ୍କର ଅସ୍ଥିକୁ ଭଙ୍ଗାଗଲା ନାହିଁ, ମାତ୍ର ତାଙ୍କ ମଧ୍ୟରେ ଗୋଟେ ବର୍ଚ୍ଛା ଦେଲେ, ଆଉ ସେ ବର୍ଚ୍ଛା ଦେଲାକୁ ରକ୍ତ ଆଉ ପାଣି ସେ ମଧ୍ୟରୁ ବାହାରିଲା। ମୋ ପ୍ରିୟମାନେ, ତାଙ୍କର ସେଇ କକ୍ଷ ଦେଶରୁ ରକ୍ତ ଆଉ ପାଣି ବାହାରିଲା। ଯୀଶୁ କହିବା ମାତ୍ରେ ସେ ମୃତ୍ୟୁବରଣ କରିଦେଲେ। Praise the Lord. ଆଜି ଆମମାନଙ୍କର ଆତ୍ମାକୁ ଆମେ ସବୁବେଳେ ସମର୍ପିତ କରିବା, ତାହାଙ୍କ ହସ୍ତରେ ଦେବା। ମୋ ପ୍ରିୟମାନେ, Jesus died to fulfill the prophecy. ଆଉ ଯୀଶୁ ପ୍ରଫେସିକୁ ପୁରା କରିବା ପାଇଁ, ସେଇ ଭାବବାଣୀକୁ ସେ ପୁରା କରିବା ପାଇଁ ସେ ମୃତ୍ୟୁ ଭୋଗ କଲେ। ମୋ ପ୍ରିୟମାନେ, He died willingly. ସେ ଇଚ୍ଛା ପୂର୍ବକ ମୃତ୍ୟୁ ଭୋଗ କଲେ। ଆଉ ଅନେକ ଲୋକ କାହିଁକି ମାରିଲେ, କଣ ପାଇଁ ଏମିତି ହେଲା ବୋଲିକିରି କହୁଛନ୍ତି, କିନ୍ତୁ ଯୀଶୁଙ୍କର ମୃତ୍ୟୁରେ ଆମ ମାନଙ୍କର ପରିତ୍ରାଣ ଆସିଲା। ଯୀଶୁ ସ୍ୱ ଇଚ୍ଛାରେ ମୃତ୍ୟୁବରଣ କଲେ ଆଉ ପରମେଶ୍ୱରଙ୍କର କାର୍ଯ୍ୟ ଆକମ୍ପ୍ଲିଶ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ଯୀଶୁ ଇଚ୍ଛା ସହିତ ନିଜକୁ ସମର୍ପିତ କଲେ। ତେବେ ମୋ ପ୍ରିୟମାନେ, ଆମେ ସାତଟା ବାଣୀ ଆଜି ସୁନ୍ଦର ଭାବରେ ଶୁଣିଗଲୁ ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, ଏଇ।
ସାତଟା ବାଣୀକୁ ଆଜି ଯେତେବେଳକୁ ଚର୍ଚ୍ଚରେ ମଧ୍ୟ ଆମେ ଆଲୋଚନା କରିବା, ଆଜି ଆମମାନେ ସମସ୍ତେ ଯୀଶୁଙ୍କର ସେଇ କ୍ରୁଶରେ ଘଟିଥିବା ବିଷୟକୁ ସ୍ମରଣ କରିବା ଏବଂ ଆମମାନେ ଭାଗ୍ୟବାନ ଅଟୁ ଯେ ସେଇ ପ୍ରକାର ପରମେଶ୍ୱର ଆରାଧନା ଆମେ କରୁଛୁ ଯେ ଅନ୍ୟ କୌଣସି ପରମେଶ୍ୱର ପରି ନୁହେଁ, ଅନ୍ୟ କୌଣସି ଦେବାଦେବତୀ ପରି ନୁହେଁ, କିନ୍ତୁ ଆମମାନଙ୍କର ଯୀଶୁ ସତ୍ୟ ଅଟନ୍ତି, ଆମମାନଙ୍କର ଯୀଶୁ ମହାନ ଅଟନ୍ତି, ଯେ କ୍ରୁଶକୁ ମଧ୍ୟ ଘେନିଗଲେ, ସେ କ୍ରୁଶରେ ହତ ହେଲେ, ସେ କ୍ରୁଶରେ ମଧ୍ୟ ସାତଟା ବାଣୀ କହିଲେ, ଆମମାନଙ୍କୁ କ୍ଷମା କଲେ, ଆମମାନଙ୍କୁ ଆକର୍ଷଣ କଲେ, ଆମମାନଙ୍କୁ ଧାର୍ମିକ ଗଣିତ କଲେ। ହାଲେଲୁୟା। ପ୍ରଭୁ ଏଇ ସାତଟା ବାଣୀ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless everybody. ଆଉ ମୁଁ ଟେକ୍ନିକାଲ ଟିମକୁ ମଧ୍ୟ ଧନ୍ୟବାଦ ଦେବି, ଆଉ ମଧୁସ୍ମିତା ଭଉଣୀକୁ, ବିନୟ ମାନେ ଭାଇଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯୋଉମାନେ ଆଉ ନିର୍ଣ୍ଣୟ ନେଲେ ଯେ ମତେ ସିଲେକ୍ଟ କଲେ ଆଜିର ଶୁଭ ଶୁକ୍ରବାରରେ ଆଉ ପ୍ରଭୁଙ୍କର ବାକ୍ୟ ବିତରଣ କରିବା ପାଇଁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you very much for this wonderful opportunity. God bless everybody. I'm praying for you. Pray for me. Thank you. Amen.
Praise the Lord.
ପ୍ରାର୍ଥନା କରନ୍ତୁ ବାକ୍ୟ ନିମନ୍ତେ।
Amen. Praise the Lord.
Solomon ଭାଇ ବାକ୍ୟ ନିମନ୍ତେ ପ୍ରାର୍ଥନା।
Praise the Lord. Hallelujah. ଧନ୍ୟବାଦ ସଲମନ ଭାଇ। Praise the Lord.
Hallelujah.
ସମସ୍ତ ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ତୁମରି ହଁ ପ୍ରଭୁ ସାନ୍ନିଧ୍ୟକୁ ଆସୁଅଛୁ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ପ୍ରଭୁ, ମୁଁ ପ୍ରାର୍ଥନା କରେ, ଆଜି ଯୋଉମାନେ ପିତା ପରମେଶ୍ୱର ଏଇ ସପ୍ତ ବାଣୀ ଶୁଣିଅଛନ୍ତି, ପ୍ରଭୁ ତୁମେ ଦୟା କର। କ୍ରୁଶ ଉପରେ କରିଥିବା ତୁମର ଏଇ କାର୍ଯ୍ୟ ଯେପରି ଆମେ ସ୍ମରଣ କରିବୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ଆମେ ଏକ ବିଜୟ ଜୀବନ ଯାପନ କରୁଅଛୁ। ଯୋଉମାନେ କ୍ରୁଶର ସେଇ କାର୍ଯ୍ୟକୁ ବିଶ୍ୱାସ କରନ୍ତି, ସେମାନେ ବିଜୟୀ ଯାପନ କରନ୍ତି, ଉତ୍ତମ ସ୍ୱାସ୍ଥ୍ୟର ଜୀବନ ଯାପନ କରନ୍ତି। ପ୍ରଭୁ ତୁମେ ଦୟା କରିଛ, ତୁମେ କୃପା କରିଛ, ଧନ୍ୟବାଦ ଦଉଛୁ। ପିତା ପରମେଶ୍ୱର, ଆଜିର ଏ ବାକ୍ୟ ଯୋଉମାନେ ଶୁଣିଅଛନ୍ତି, ସେମାନଙ୍କର ଅନ୍ତରରେ ତୁମେ କାର୍ଯ୍ୟ କର, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ଯୀଶୁଙ୍କ ନାମରେ କାର୍ଯ୍ୟ କର। ପ୍ରଭୁ ମୁଁ ପ୍ରାର୍ଥନା କରେ, ତୁମେ ଦୟା କର, କୃପା କର ପିତା ପରମେଶ୍ୱର। ହଁ ପିତା ପରମେଶ୍ୱର ପ୍ରଭୁ, ତୁମେ ଆମ ମାନଙ୍କର ଯୋଗୁ ହଁ ପ୍ରଭୁ ପିତାଙ୍କ ଠାରୁ ଅଳ୍ପ ସମୟ ପାଇଁ ପ୍ରଭୁ ତୁମେ ବିଚ୍ଛିନ୍ନ ହେଲ ଏବଂ ତୁମେ କହିଲ, "ଏଲାଇ ଏଲାଇ ଲାମା ସବକ୍ଥାନୀ?" ପ୍ରଭୁ ଆମେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ଚୂଡ଼ାନ୍ତ ପ୍ରେମ କଲ। You have loved us with an everlasting love. ଏବଂ ପ୍ରଭୁ ତୁମେ ତେତେଲସ୍ତାଇ କହିଲ ଯେ ତୁମେ କାର୍ଯ୍ୟକୁ କମ୍ପ୍ଲିଟ କରିଦେଲ। ଆମମାନଙ୍କ ବିରୁଦ୍ଧରେ ଲେଖାଥିବା ଚାର୍ଜସିଟକୁ ତୁମେ ନା କାମ କରିଦେଲ, କମ୍ପ୍ଲିଟ କରିଦେଲ। ପ୍ରଭୁ ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ ଧନ୍ୟବାଦ ଦଉଛୁ। ପିତା ପରମେଶ୍ୱର, ଆମେ ସମସ୍ତଙ୍କୁ ତୁମେ ବୁଝିବା ଶକ୍ତି ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମା ତୁମେ ଜୀବନରେ କାର୍ଯ୍ୟ କର। ମହିମା ସମ୍ଭ୍ରମ ଆମେ ସବୁ ତୁମକୁ ଦଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ସ୍ୱର୍ଗସ୍ଥ ପିତା, ଆମେନ୍, ଆମେନ୍।
Amen.
ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ସଲୋମନ ଏତେ ସୁନ୍ଦର ଭାବରେ ଆଜି ସାତଟି ଯାକ ବାଣୀ ଆମମାନଙ୍କ ସମ୍ମୁଖରେ ରଖିଲେ। ଏହା ଆଜି ଦିନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମମାନେ ଏଇ ଦିନରେ ତାହା ସ୍ମରଣ କରୁ, କିନ୍ତୁ ଆମମାନେ ଜୀବନର ଶେଷ ଯାଏଁ ଏ ସମସ୍ତ ବିଷୟକୁ ମନେ ରଖିବା ଉଚିତ। ଆଉ ଆମମାନେ ପ୍ରତି ମୁହୂର୍ତ୍ତରେ ସେଇ କ୍ରୁଶୀୟ ସେ ଯନ୍ତ୍ରଣା, ପ୍ରଭୁଙ୍କର ସେ କାର୍ଯ୍ୟକୁ ଆମେ ସ୍ମରଣ କରୁ ଆଉ ନିଜ ନିଜକୁ ମଧ୍ୟ ସମୀକ୍ଷା କରୁ। ପ୍ରଭୁ ଆଜିର ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ମୁଁ ବହୁତ ଧନ୍ୟବାଦୀ ଅଟେ ପ୍ରଭୁଙ୍କ ଠାରେ ଆମମାନଙ୍କର ସଲୋମନ ଭାଇଙ୍କ ପାଇଁ। ଆଉ ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମମାନଙ୍କୁ ଆଜି ଦିନରେ ବାକ୍ୟ ପରିବେଷଣ କରିଅଛନ୍ତି, ଆମମାନଙ୍କ ମଧ୍ୟରେ ରଖିଅଛନ୍ତି ବାକ୍ୟ। ପବିତ୍ର ଆତ୍ମା ତାକୁ ସାହାଯ୍ୟ କରିଛନ୍ତି। ନିଶ୍ଚୟ ପ୍ରଭୁ ଆହୁରି ଆଗାମୀ ଦିନ ମାନଙ୍କରେ ଏହି ପ୍ରକାରେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତି ଯୁକ୍ତ କରି ଅନେକଙ୍କ ମଧ୍ୟରେ ସେ ବ୍ୟବହାର କରନ୍ତୁ ଆଉ ତାଙ୍କର ସେବା କାର୍ଯ୍ୟ, ତାଙ୍କର ପରିବାରରେ ପ୍ରଭୁ ପ୍ରଚୁର ଅନୁଗ୍ରହ କରନ୍ତୁ, ଅନୁଗ୍ରହରେ ଭରି ଦିଅନ୍ତୁ। ଆଉ ଆହୁରି ମଧ୍ୟ